ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ସର୍ବଦା ମାଧବମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତମନବଘନରୁଚିରं ସଂଯୁକ୍तं ଜାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାମ ସାରମେଶಂ ସୁଜନ ପରିବୃତम् ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ଜଗତ ଠାକୁର, ଜଗତ ବନ୍ଧୁ, ଅନାଥର ନାଥ, ଜଗତ ବନ୍ଧୁ, କୃପା ସିନ୍ଧୁଙ୍କର ପଦାରବିନ୍ଦରେ ପ୍ରଣାମ, ଶତକୋଟି ପ୍ରଣାମ। ମଣିମା, ଆଜିର ଦ୍ୱାଦଶୀ ତିଥି ଚମ୍ପକ ଦ୍ୱାଦଶୀ ବୋଲି ଯାହାକୁ ଆମେ କହିଛେ। କାଲି ରାତିରୁ ମହାପ୍ରଭୁଙ୍କର ଗହଳ ଭାଙ୍ଗିନି ଘର। ମହାପ୍ରଭୁଙ୍କର ବାହାଘର, କୁଣିଆ ମୈତ୍ର ବନ୍ଧୁବାନ୍ଧବ ଆସିକି ରହିଥିଲେ। ପୁଣି ସକାଳୁ ସକାଳୁ ଆହୁରି ବନ୍ଧୁବାନ୍ଧବ କୁଣିଆ ଯିଏ ଆସିପାରି ନାହାନ୍ତି, ବିଳମ୍ବରେ ହେଇଗଲା, ପ୍ରଭୁଙ୍କୁ କ୍ଷମା ମାଗିବା ପାଇଁ ଆସିଛନ୍ତି, ଆଜି ବି ରୁଣ୍ଡ ହେଇଯାଇଛନ୍ତି। ପ୍ରଭୁଙ୍କର ଦ୍ୱାର ଦେଶକୁ ଦେଖୁଛେ, ପ୍ରଭୁଙ୍କର 22 ପାବଛର ଚିତ୍ରକୁ ଆମେ ଦେଖୁଛେ। କେହି କେହି ଭକ୍ତି ଭରା ବିହ୍ୱଳିତ ଭାବରେ ପ୍ରଭୁଙ୍କର 22 ପାବଛକୁ ନଇଁ ପଡ଼ି ଟିକେ ପ୍ରଣାମ କରି କରି ଚାଲିଛନ୍ତି। କିଏ ଦ୍ୱାର ଦେଶରୁ ସମର୍ପିତ ମୁଦ୍ରାରେ ପତିତ ପାବନକୁ ଚାହିଁ ପରିବାରକୁ ନେଇ ପ୍ରବେଶ କରୁଛନ୍ତି। ଏ ସମସ୍ତ ଦୃଶ୍ୟ ହିଁ ମନ ଭିତରେ ଗୋଟିଏ ଭକ୍ତି, ଗୋଟିଏ ବିଶ୍ୱାସ ସୃଷ୍ଟି କରୁଛି। ଦୂର ଦୂରାନ୍ତରୁ ଶ୍ରୀମନ୍ଦିର ଦର୍ଶନ ଯେପରି ଆକର୍ଷଣୀୟ, ନୀଳଚକ୍ର ପତିତ ପାବନ ବାନା ଯେପରି ଦିବ୍ୟ ଚେତନାର ସ୍ଫୁରଣ କରିଥାଏ, ଠିକ୍ ସେହିପରି ବଡ଼ଦାଣ୍ଡର ଧୂଳି ଭକ୍ତ ମାନଙ୍କର କପାଳ ତିଳକ ହୋଇ ମହାପାତକ ନାଶ କରିଥାଏ ବୋଲି ସର୍ବଜନ ବିଦିତ ଏ ବିଶ୍ୱାସ ରହିଥାଏ। ବଡ଼ଦାଣ୍ଡର ଧୂଳିକୁ ଟିକେ ମଥାରେ ବୋଳିଦେଲେ ମହାପାତକ ନାଶ ଯାଏ, ଏ କଥାକୁ ସ୍ୱୀକାର କରନ୍ତି କିଏ? ପ୍ରଭୁଙ୍କର ଭକ୍ତ। ଏବଂ ସିଂହଦ୍ୱାର ସଂସ୍ପର୍ଶରେ ଯେତେବେଳେ ଭକ୍ତ ଆସେ, ଗଦଗଦ ହୁଏ ଭକ୍ତିରେ। ଯାହା ଆମେ ଦେଖୁଛେ, ସିଂହଦ୍ୱାର ସଂସ୍ପର୍ଶରେ ଯିଏ ଆସେ ବା ସ୍ପର୍ଶରେ ଆସିଗଲେ ଭାବ ବିହ୍ୱଳିତ ଭକ୍ତିର ଗଦଗଦ। ତାପରେ ଆସେ ମୁକ୍ତିର ପାବଛ, 22 ପାବଛ, ଯେଉଁ ପାବଛକୁ ଆମେ ଦେଖୁଛେ, ତୁଳସୀ ବିକା ଚାଲିଛି, ତୁଳସୀ ମାଳ ବିକା ଚାଲିଛି। ଭକ୍ତଙ୍କର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ପ୍ରଭୁଙ୍କୁ ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବାର ତୀବ୍ରତା ଅଭିଳାଷକୁ ଜାଗ୍ରତ କରି ଚାଲିପାରୁଥିବା ଲୋକ ଏ ପାହାଚ ଚଢ଼ିଯାଏ, ନ ଚାଲି ପାରୁଥିବା ଲୋକ ମଧ୍ୟ ଏ ପାହାଚ ଚଢ଼ିଯାଏ। ଏ ପାହାଚରେ ଏଭଳି ଗୋଟିଏ ଶକ୍ତି ରହିଥାଏ। ଆଜିକାଲି ତ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ସମସ୍ତଙ୍କର ରହିଛି। ଆଣ୍ଠୁଗଣ୍ଠି ଜନିତ ସମସ୍ୟା ରୋଗୀମାନେ କୁହନ୍ତି, ଆମେ ଘରେ ଗୋଟିଏ ପାହାଚ ଚଢ଼ି ପାରୁନୁ, କିନ୍ତୁ ପ୍ରଭୁଙ୍କ ଶ୍ରୀମନ୍ଦିରକୁ ଆସିଲେ 22 ଗୋଟି ପାହାଚ କେମିତି ଚଢ଼ୁ ସେ କଥା ଆମକୁ ଜଣା ନାହିଁ। ଆଉ 22 ପାହାଚ ଚଢ଼ିବା ଦ୍ୱାରା ହିଁ ଆମର ଯେଉଁ ଆଣ୍ଠୁଗଣ୍ଠି ସମସ୍ୟା ଜନିତ ସମସ୍ୟା ସିଏ ମଧ୍ୟ ଆଜି ଜଣାପଡ଼ୁନି। ଇଏ ହେଉଛି ମହାପ୍ରଭୁଙ୍କର ଅଲୌକିକ ଶକ୍ତି ବା ଅଶେଷ କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକଥା କିଏ କୁହନ୍ତି? ଭକ୍ତମାନେ କୁହନ୍ତି। ତେଣୁ ସେଇ 22 ପାବଚକୁ ଚଢ଼ି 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 ଯିବା ପାଇଁ ସମସ୍ତେ ଆଗ୍ରହ। ପିଲାମାନେ କେମିତି ଆସିକି ଟିକେ ଆଳତି ନେବେ ଦେଖୁଛନ୍ତି ନାଇଁ? ଆଜି ପୁଣି ସେଇ ପବିତ୍ର ଦ୍ୱାଦଶୀ ତିଥି, ମହାପ୍ରଭୁ ରାତିରେ ଶୋଇନାହାନ୍ତି, ବାହାଘର ଥିଲା, ନିଜେ ବାହା ହେବେ, ବିବାହ ମଣ୍ଡପରେ ବସିବେ, ବର ବେଶ ସାଜିବେ, ପୁଣି ଯୁଦ୍ଧ କରିଛନ୍ତି। ଏସବୁ ଲୀଳା କରୁ କରୁ ମହାପ୍ରଭୁ ଆଉ ଶୋଇବାକୁ ପାଇନାହାନ୍ତି। ରାତ୍ରି ଅନିଦ୍ରା ହେଇଛନ୍ତି। ସାଧାରଣତଃ ବାହାଘରରେ ରାତି ଅନିଦ୍ରା ରହିବାକୁ ପଡ଼ିବ ନାହିଁ। ଆମେ ଯେମିତି ବାହାଘର ବରଯାତ୍ରୀ ଯାଉ ବା ବିବାହ ଉତ୍ସବ ଆମ ଘରମାନଙ୍କରେ ହୁଏ, ରାତି ଅନିଦ୍ରା ହେବାକୁ ପଡ଼େ। ସେମିତି ମହାପ୍ରଭୁ ମଧ୍ୟ ତାଙ୍କର ବାହାଘର ଯେତେବେଳେ କାଲି ସରିଛି, ରାତି ଅନିଦ୍ରା ହେଇଛନ୍ତି, ଆଉ ମହାପ୍ରଭୁଙ୍କର ଦ୍ୱାର ପଡ଼ିନି। କାରଣ କେତେବେଳେ ଅର୍ଦ୍ଧରାତ୍ରିରେ କୁଣିଆ ବନ୍ଧୁ ଆସିବେ ନା, କିଏ ଆସିପାରୁନଥିବ ଆସିବ। ମହାପ୍ରଭୁ ତାଙ୍କ ପାଇଁ ଦ୍ୱାରକୁ ଖୋଲିକି ରଖିଥିଲେ, ଦ୍ୱାର ଦେଇନାହାନ୍ତି କାଲି ମହାପ୍ରଭୁ, ଦ୍ୱାର ଦେଇନାହାନ୍ତି କି ମହାପ୍ରଭୁ ଶୋଇନାହାନ୍ତି କାଲି। ଶୋଇପଡ଼ିଲେ କାଲେ କିଏ ଫେରିଯିବ ବନ୍ଧୁ, ବାହାଘରଟା ଆମକୁ ଡାକି ଦେଇକି ପ୍ରଭୁ ଶୋଇପଡ଼ିଛନ୍ତି। ତେଣୁ ଇଏ ସବୁ ପ୍ରଭୁଙ୍କର ଲୀଳା ନା। ପ୍ରଭୁ କାଲି ଶୋଇନାହାନ୍ତି କି ତାଙ୍କ ଦୁଆର ଦେଇନାହାନ୍ତି। କାଲିଠାରୁ ସାଜସଜା ହେଇକି ମହାପ୍ରଭୁ ରଖିଛନ୍ତି ତାଙ୍କ ଦୁଆରକୁ ଆଜି ପର୍ଯ୍ୟନ୍ତ। ସତେଜ ଯେମିତି ସେ ଫୁଲ ଆଜି ଲାଗିଛି, ଫୁଲ ମଉଳିବନି। ପ୍ରଭୁଙ୍କର ଆଦେଶ ପାଇଲେ ସେ ଫୁଲ ମଉଳିବ, ସେ ଇଚ୍ଛା କଲେ ସେ ଫୁଲ ମଉଳିବ। ନହେଲେ ସେମିତି ସେ ଫୁଲ ସିଏ ଯଦି ଇଚ୍ଛା କରିବେ ବର୍ଷ ବର୍ଷ ଏମିତି ଫୁଲ ଚକ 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 ଆଜିର ଫୁଲ ଭଳି ଦେଖା, ସତେଜ ଫୁଲ ସେମିତି ଦେଖାଯାଉଥିବ। ସେ ଚାହିଁଲେ କରିପାରିବେ। ତେଣୁ ମହାପ୍ରଭୁ କାଲିଠାରୁ ତାଙ୍କ ଦ୍ୱାର ଦେଶକୁ ସାଜସଜା କରି, ଦ୍ୱାର ମୁହଁରେ ତେଲିଙ୍ଗି ବାଜା ବଜେଇ, ବାହାଘର ବଜେଇ, ଭୋଜି ଭାତ ଦେଇ ଧୁମଧାମ ମହା ଆଡ଼ମ୍ବରେ ମହାପ୍ରଭୁ କାଲି ବାହା ହେଇଯାଇଛନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ଆନନ୍ଦ, ଇଏ ଭକ୍ତମାନଙ୍କର ଆନନ୍ଦ, ଇଏ ଜଗତ ବନ୍ଧୁଙ୍କର ଆନନ୍ଦ, ଇଏ ବନ୍ଧୁଙ୍କ ସହିତ ବନ୍ଧୁ ଭାବ ରଖିଥିବା ବନ୍ଧୁମାନଙ୍କର ମଧ୍ୟ ଆହୁରି ଆନନ୍ଦ। ତେଣୁ ପତିତ ପାବନ ଦେବ ନାରାୟଣଙ୍କର ଦେଖନ୍ତୁ ସୁସଜ୍ଜିତ ବେଶ, ଶୁକ୍ଳ ରଙ୍ଗର ପୁଷ୍ପ ଆଦି ଯେତେ ରହିଛି, କେତେ ପ୍ରକାର ଧଳାର କିସମ ଫୁଲ ରହିଥାଏ, ଧଳା ରଙ୍ଗର ଅନେକ କିସମର ଫୁଲ ରହିଥାଏ। ଆଜି କାଲି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଇଥିଲା, ସେଇ ବେଶକୁ ଆମେ ଦର୍ଶନ କରୁଛେ, 22 ପାବଛକୁ ମଧ୍ୟ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ। ସମର୍ପିତର ଭାବ, ସମର୍ପିତର ମୁଦ୍ରାକୁ ଦର୍ଶନ କରୁଛେ। ତେଣୁ ଯେଉଁ ପାବଛକୁ ଦେଖୁଛେ, ମୁକ୍ତିର ପାବଛ ବୋଲି କହୁଛେ। ଯେଉଁ ପାବଛକୁ 22 ପାହାଚ ବା ବହିସ୍ଥ ପାବଛ ବୋଲି କୁହାଯାଏ, ବହିର ପାବଛ କୁହାଯାଏ। ଯୁଗ ଯୁଗ ପାପୀର ପାପ ନାଶ କରି ଭକ୍ତି ମୁକ୍ତିର ଅତି ମାନବିକ ସ୍ତରକୁ ଘେନିଯାଏ ଏଇ ପାବଛ, ସାଧାରଣ ପାହାଚ ନୁହେଁ। ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ପୂର୍ବରୁ ଏ ପାହାଚ ଉପରେ ପାଦ ଦେଲେ ମନ ଆନନ୍ଦରେ ନାଚିଯାଏ। ସମସ୍ତେ ଚାହାନ୍ତି ଏ ପାହାଚକୁ କେମିତି ଜୀବନରେ ଥରେ, ଯେମିତି ଜୀବନର ଗୋଟିଏ ଅଭିଳାଷ ଥାଏ ପ୍ରଭୁଙ୍କୁ ଦର୍ଶନ କରିବି ଜଗନ୍ନାଥଙ୍କୁ, ସେମିତି ଜୀବନର ଗୋଟିଏ ଲକ୍ଷ୍ୟ ଥାଏ କେମିତି 22 ପାବଛ ମୁଁ ଚଢ଼ିବି। କାରଣ ପାପୀର ପାପନାଶ କରିବାକୁ ସାମର୍ଥ୍ୟ ଇଏ ପାବଛ, ଭକ୍ତି ମୁକ୍ତି ପ୍ରଦାନ କରିବା ପାଇଁ ଇଏ ସାମର୍ଥ୍ୟ ଇଏ ପାବଛ। ଏଇ ପାହାଚ ଖାଲି ଭକ୍ତର ନୁହେଁ, ୟା ଭଗବାନଙ୍କର ବି। ଇଏ ପାହାଚ ଭକ୍ତ ସନ୍ଥ ମାନଙ୍କର ନୁହେଁ, ଖାଲି ଦେବତାମାନଙ୍କର ମଧ୍ୟ ପାବଛ। ଚତୁର୍ଦ୍ଧାମୂର୍ତ୍ତି ଏଇ ପାହାଚ ଦେଇ ଓହ୍ଲେଇ ଆସନ୍ତି ଘୋଷଯାତ୍ରାକୁ। ନାଇଁ, ଏ ଘୋଷଯାତ୍ରାକୁ ଆଉ ମାତ୍ର ଅଳ୍ପ ଦିନ ରହିଲା। କୁହାଯାଏ ରଥ ପାଖେଇ ଆସିଲେ ପ୍ରଭୁଙ୍କର ଦର୍ଶନର ଭାବ ଆହୁରି ତୀବ୍ରତା ହେଇଯାଏ, ବଢ଼ିଯାଏ। ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବେ, ରଥକୁ ଟାଣିବେ, ରଥର ସମସ୍ତ ଲୀଳା ଦର୍ଶନ କରିବେ। ଏମିତି ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କ ରଥଯାତ୍ରାକୁ। ପ୍ରଭୁ ଏଇ 22 ପାବଛ ଦେଇ ଓହ୍ଲେଇ ଆସିବେ ତାଙ୍କର ରଥାରୂଢ଼ ହେବାକୁ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଏଥର ଦେଖନ୍ତୁ ରଥଯାତ୍ରା। ସମ୍ପର୍କ ସମ୍ବନ୍ଧ ନିବିଡ଼ତା କରିଦିଅନ୍ତୁ ପ୍ରଭୁଙ୍କ ସହିତ। ତେଣୁ ଯେଉଁ ପାବଛକୁ ଆମେ ଦେଖୁଛେ, ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ପଞ୍ଚତତ୍ତ୍ୱରୁ, ପଞ୍ଚଭୂତରୁ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶରୁ ହିଁ ସଂଗଠିତ ନା। ମନୁଷ୍ୟ ଏଇ ପଞ୍ଚତତ୍ତ୍ୱରୁ ହିଁ ସୃଷ୍ଟି। ମନୁଷ୍ୟ ପରମବ୍ରହ୍ମଙ୍କ ଦର୍ଶନ କରିବାକୁ ସଂକଳ୍ପବଦ୍ଧ ହେଲେ 22 ଅପରା ପ୍ରକୃତିର ଉର୍ଦ୍ଧ୍ୱକୁ ଯିବାକୁ ପଡ଼େ। ଏକଥା ମଧ୍ୟ ଚିନ୍ତା କରିବା ଦରକାର। ଏଇ ଅପରା ପ୍ରକୃତି ଠାରୁ ମୁକ୍ତି ପାଇବାକୁ ଗୁମୁଟରେ ପତିତ ପାବନ ଯାହାଙ୍କୁ ଆମେ ଦର୍ଶନ କରୁଛେ, ଟିକିଏ ଆଗକୁ ବାମ କଡ଼କୁ ଥିବା ଯୋଗାରୂଢ଼ କାଶୀ ବିଶ୍ୱନାଥଙ୍କର ଦର୍ଶନ ମଧ୍ୟ ଭକ୍ତ କରେ। କାଶୀ ବିଶ୍ୱନାଥ ଭକ୍ତଙ୍କୁ ସାହସ ଓ ଶକ୍ତି ଦେଇଥାନ୍ତି। ତେଣୁ ମାୟା, ଚେତନା, ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା, ତୃଷ୍ଣା, ଶାନ୍ତି, ଜନ୍ମ, ଲଜ୍ଜା, ଶ୍ରଦ୍ଧା, କ୍ଷାନ୍ତି, କାନ୍ତି, ବୃତ୍ତି, ସ୍ଥିତି, ଦୟା, ତୃଷ୍ଟି, ବକ୍ରି, ମାତୃଭ୍ରାନ୍ତି, ପ୍ରଜ୍ଞା ଆଦି 21 ପାଚ ବା 21 ପ୍ରକୃତି ଅତିକ୍ରମ କଲେ 22 ପାବଚ ଉପରେ ପରମାତ୍ମାଙ୍କର ଦର୍ଶନ ସମ୍ଭବ। ବ୍ରହ୍ମ ପରମବ୍ରହ୍ମର ଭେଟ ପଥରେ ପ୍ରକୃତି ହିଁ ଅନ୍ତରାୟ। ଜଗନ୍ନାଥ ତତ୍ତ୍ୱଦର୍ଶିନୀ ମାନେ, ଯେଉଁମାନେ ଜଗନ୍ନାଥ ତତ୍ତ୍ୱଦର୍ଶିନୀ ବା ତତ୍ତ୍ୱଦର୍ଶୀ ମାନେ ଅନ୍ୟ ଏକ ମତବାଦରେ କୁହନ୍ତି ସପ୍ତ ପିତୃପୁରୁଷ, 10 ବିଶ୍ୱ ଦେବତା, ପଞ୍ଚ ଋଷି, ସନକ, ସନଦ, ସନାତନ, ସନତ କୁମାର, ଭୃଗୁଙ୍କୁ ନେଇ 22 ପାବଚ। ଏଇ 22 ପାବଚ ଶକ୍ତିଙ୍କ ଆରାଧନା ହିଁ 22 ପାବଚ ଆରୋହଣର ଅର୍ଥ। ଏପରି ଅନେକ ଦାର୍ଶନିକ ତତ୍ତ୍ୱ ତଥ୍ୟ ଏଇ 22 ପାହାଚର ଅନ୍ତରାଳରେ ଲୁକାୟିତ। ଐତିହାସିକମାନେ କୁହନ୍ତି ଏ 22 ପାହାଚର ନିର୍ମାତା ହେଲେ ରାଜା ଭାନୁଦେବ। ନିଶ୍ଚିତ ଭାବରେ ତାର ମଧ୍ୟ ବର୍ଣ୍ଣନା ରହିଛି। ତେବେ ଆଜିର ପବିତ୍ର ଦିବସ ହେଉଛି କ'ଣ ନା ଦ୍ୱାଦଶୀ। ଆଜି ଆମର ବିଷୟ ମଧ୍ୟ ରହିଛି ଏ ଦ୍ୱାଦଶୀ ଚମ୍ପକ ଦ୍ୱାଦଶୀ ବୋଲି କୁହାଯାଏ। ଚମ୍ପକ ଦ୍ୱାଦଶୀର ନୀତି କ'ଣ ରହିଛି, କ'ଣ କ'ଣ ନୀତି ସମ୍ପାଦନ କରାଯାଏ, ଚମ୍ପକ ଦ୍ୱାଦଶୀରେ ଶ୍ରୀମନ୍ଦିରରେ ଦେବନୀତି କ'ଣ ରହିଛି? ନିଶ୍ଚିତ ଭାବରେ ଦେବନୀତି ରହିଛି। ଆଜିର ବିଷୟବସ୍ତୁ ହେଉଛି ଚମ୍ପକ ଦ୍ୱାଦଶୀରେ ଶ୍ରୀମନ୍ଦିରରେ ଦେବନୀତି କ'ଣ ରହିଛି ଜାଣିବା। ପୁଣି 22 ପାହାଚ ସମ୍ପର୍କରେ ଜାଣିବା, ପୁଣି କ୍ଷେତ୍ର ସମ୍ପର୍କରେ ଜାଣିବା, ପୁଣି ତିଥି ସମ୍ପର୍କରେ ଜାଣିବା। ପ୍ରାତଃ ଅଧିବେଶନ ଆରମ୍ଭ ହୋଇଯାଇଛି। ଆପଣ ଯେଉଁମାନେ ଏକାଦଶୀର ମହାଦୀପକୁ ଏଇ ବ୍ରାହ୍ମ ମୁହୂର୍ତ୍ତରୁ ଦର୍ଶନ କରି ଯାଇକି ସ୍ନାନାଦି କର୍ମ ସାରି ପୁଣି ବସିଗଲେଣି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, ତା ପୂର୍ବରୁ ଆମେ ଟିକେ ବନ୍ଧୁ ମହାନ୍ତିଙ୍କର ଆଶ୍ରମର ଟିକେ ଦର୍ଶନ କରିଦେବା। କାରଣ ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା, ଭୃଗୁଙ୍କର ଆଶ୍ରମ ରହିଛି, କଣ୍ଡୁମୁନିଙ୍କର ଆଶ୍ରମ ରହିଛି, ଭୃଗୁ ଋଷିଙ୍କର ଆଶ୍ରମ ରହିଛି, ମାର୍କଣ୍ଡେୟ ମୁନିଙ୍କର ଆଶ୍ରମ ରହିଛି, ଅଙ୍ଗିରା ଋଷିଙ୍କର ଆଶ୍ରମ ରହିଛି। ଚାରି ଆଶ୍ରମ। ଇଏ ହେଉଛନ୍ତି ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ଭକ୍ତଟିଏ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଥାଏ, ସେଇ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଥାଏ। ସେଇ ସମର୍ପଣର ସମର୍ପିତର ହୃଦୟକୁ ମହାପ୍ରଭୁ ଗ୍ରହଣ କରନ୍ତି। ଯୁଗ ଯୁଗେ ଭକ୍ତଙ୍କ ପରିଚୟ ପ୍ରଭୁ ଦେଇଥାନ୍ତି। କୌଣସି ଭକ୍ତ ତାର ନିଜର ପରିଚୟ ସେ ଜାଣିନଥାଏ। ମୁଁ ବନ୍ଧୁ ମହାନ୍ତି କି ମୁଁ ବଳରାମ ଦାସ, ମୁଁ ଜଗନ୍ନାଥ ଦାସ କି ମୁଁ ଶ୍ରୀବତ୍ସ ବ୍ରାହ୍ମଣ କି ମୁଁ ଦାସିଆ, କେହି କେବେ ପରିଚୟ ନିଜର ପାଇନଥାନ୍ତି। ସମସ୍ତଙ୍କର ପରିଚୟ ମହାପ୍ରଭୁ ଦେଇଥାନ୍ତି। କିଏ ଜାଣିଥିଲେ ବାଲିଗାଁର ଦାସିଆ ଅଛନ୍ତି? କିଏ ଜାଣିଥିଲେ ବଳରାମ ଦାସ ଅଛନ୍ତି? କିଏ ଜାଣିଥିଲେ କପିଳେଶ୍ୱର ପୁରୀର ଜଗନ୍ନାଥ ଦାସ ଅଛନ୍ତି? କିଏ ଜାଣିଥିଲେ ଯାଜପୁରିଆ ବନ୍ଧୁ ମହାନ୍ତି ଅଛନ୍ତି? ତେଣୁ ସମସ୍ତଙ୍କର ପରିଚୟ ପ୍ରଭୁ ହିଁ ପ୍ରଦାନ କରିଛନ୍ତି। ଇଏ ମୋର ବନ୍ଧୁ ମହାନ୍ତି, ଇଏ ମୋର ଦାସିଆ, ଇଏ ମୋର ବଳରାମ ଦାସ, ଇଏ ମୋର ଜଗନ୍ନାଥ ଦାସ, ଇଏ ମୋର ଶ୍ରୀବତ୍ସ ବ୍ରାହ୍ମଣ, ଇଏ ମୋର ମାଣିକ ଗୌଡ଼ୁଣୀ, ଇଏ ମୋର ଯେତେ ଯେତେ ଭକ୍ତଙ୍କର କଥା ଆମେ ଜାଣୁ ବା ସବୁ ପରିଚିତ ଅଛନ୍ତି, ସବୁ ମହାପ୍ରଭୁଙ୍କୁ ନେଇ ମହାପ୍ରଭୁ ହିଁ ପରିଚୟ ଦେଇଛନ୍ତି ଇଏ ମୋର ବନ୍ଧୁ ବୋଲି। ତେଣୁ ଆଜିର ତିଥି ହେଉଛି ଦ୍ୱାଦଶୀ, ପୁଣି ଚମ୍ପକ ଦ୍ୱାଦଶୀ। ମାସ ହେଉଛି ଜ୍ୟେଷ୍ଠ ମାସ, ପକ୍ଷ ହେଉଛି ଶୁକ୍ଳ ପକ୍ଷ। ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଚମ୍ପକ ଦ୍ୱାଦଶୀ ନୀତି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଏଠି ପ୍ରଭୁ ବନ୍ଧୁଙ୍କ ଆଶ୍ରମରେ ବନ୍ଧୁ ପୂଜା ହେଉଛନ୍ତି। ବନ୍ଧୁଙ୍କ ଆଶ୍ରମରେ ଜଗତ ବନ୍ଧୁ, ବନ୍ଧୁଙ୍କ ଆଶ୍ରମରେ ଅନାଥର ବନ୍ଧୁ, ବନ୍ଧୁଙ୍କ ଆଶ୍ରମରେ କୃପାର ସିନ୍ଧୁ, କରୁଣା ବରୁଣାଳୟ ପ୍ରଭୁ ପତିତ ପାବନ ଦେବ ଯେଉଁଠି ଏକକ ଜଗନ୍ନାଥଙ୍କୁ ଆମେ ଦେଖୁ, ସେଠି ପତିତ ପାବନ ସ୍ୱରୂପରେ ଦେଖୁ, ଦଧିବାମନ ସ୍ୱରୂପରେ ଦେଖୁ, ମାଧବ ସ୍ୱରୂପରେ ଦେଖୁ। କାରଣ ଏକକ ଜଗନ୍ନାଥ ଜଣିଏ ଥିବେ, ନା ଜ୍ୟେଷ୍ଠ ଭାଇ ବଳଭଦ୍ର ଥିବେ, ନା କନିଷ୍ଠା ଭଗ୍ନୀ ସୁଭଦ୍ରା ଥିବେ, ନା ଆୟୁଧ ଚକ୍ରରାଜ ସୁଦର୍ଶନ ଥିବେ, କେହି ନଥିବେ, ପ୍ରଭୁ ଏକା ଥିବେ। ପ୍ରଭୁ ଯେତେବେଳେ ଏକା ରହିଯାଆନ୍ତି, ସେତେବେଳେ ପତିତ ପାବନ ସ୍ୱରୂପରେ ଗ୍ରହଣ କରିଥାଉ ଆମେ, ଦଧିବାମନ ସ୍ୱରୂପରେ ଗ୍ରହଣ କରିଥାଉ ଆମେ, ବାମନ ସ୍ୱରୂପରେ ଗ୍ରହଣ କରିଥାଉ ଆମେ, ମାଧବ ସ୍ୱରୂପରେ ଗ୍ରହଣ କରିଥାଉ ଆମେ। ଏକକ ମୂର୍ତ୍ତି ବା ଏକକ ବିଗ୍ରହ ବା ଏକକ ପ୍ରତିମା ବା ଏକକ ସ୍ୱରୂପକୁ ଆମେ ଯେତେବେଳେ ଦେଖୁ। ତେଣୁ ଚମ୍ପକ ଦ୍ୱାଦଶୀ ସାଧାରଣତଃ ପରମ୍ପରା ଅନୁଯାୟୀ ରୁକ୍ମିଣୀ ବିବାହ ପରଦିନ ମହାପ୍ରଭୁଙ୍କର ଗୁଆଲି ଉତ୍ସବ, ଅର୍ଥାତ୍ ଆଜି ରୁକ୍ମିଣୀଙ୍କର ବିବାହ ଉତ୍ସବ ପ୍ରଭୁଙ୍କ ସହିତ ହେଇଛି। ପ୍ରଭୁ ମଧ୍ୟ ବିବାହ ବେଦୀରେ ବାହା ହେଇଛନ୍ତି। ସେ ବିବାହ ପରଦିନ ଆଜି ଗୁଆଲି ଉତ୍ସବ। ଆମେ କହିଛେ ଦେବନୀତି, ଆଜିର ଚମ୍ପକ ଦ୍ୱାଦଶୀରେ ଶ୍ରୀମନ୍ଦିରର ଦେବନୀତି କ'ଣ ରହିଛି? ଅନେକ ନୀତି ରହିଛି। ଆଜି ସକାଳ ଧୂପ ଭୋଗ ମଣ୍ଡପ ନୀତି ସରିବା ପରେ ଭିତର ଆଲଟ ଲାଗି ହେଇକି ତିନି ବାଡ଼ରେ ମହାସ୍ନାନ, ନୂଆ ଲୁଗା ଲାଗି କରାଯାଏ। ମହାସ୍ନାନ ପ୍ରଭୁଙ୍କର ବିବିଧ ପ୍ରକାର ସ୍ନାନ, ପ୍ରତ୍ୟକ୍ଷ ସ୍ନାନ, ବିମ୍ବ ସ୍ନାନ, ମନ୍ତ୍ର ସ୍ନାନ, ଯାତ୍ରାଙ୍ଗୀ ସ୍ନାନ, ମହାସ୍ନାନ। ଏ ମହାସ୍ନାନ ଅର୍ଥାତ୍ ଯେଉଁ ସାମୟିକ ନୀତି, ଇଏ ବିଶେଷ ସ୍ନାନକୁ ଆମେ କହୁ ମହାସ୍ନାନ। ତେଣୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ ହୁଏ, ଯାହାକୁ ଆମେ କହୁ ଦର୍ପଣ ସ୍ନାନ ବା ବିମ୍ବ ସ୍ନାନ ପ୍ରଭୁଙ୍କର। ତେଣୁ ପ୍ରତ୍ୟକ୍ଷ ସ୍ନାନ ଆଗକୁ ଆସୁଛି ସ୍ନାନ ଯାତ୍ରା। ଏଇ ମାସ 29 ତାରିଖରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ସ୍ନାନ ବେଦୀକି ମହାପ୍ରଭୁ ଆସିବେ ପ୍ରତ୍ୟକ୍ଷ 108 କଳସ ଗଡ଼ୁରେ ସୁନା କୂଅର ଜଳ, ସକଳ ତୀର୍ଥର ଜଳକୁ, ସୁଶୀତଳ ସୁଗନ୍ଧ ଜଳକୁ ନିଜେ ଗ୍ରହଣ କରିବା। ଆପାଦ ମସ୍ତକ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀର ଜଳମୟ ପ୍ରତ୍ୟକ୍ଷ ସ୍ନାନ ବୋଲି କୁହାଯାଏ। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିନା ବିଜ୍ଞାପନ ବିରତିରେ ଦେଖିବାର ସୌଭାଗ୍ୟ ଲାଭ କରିବେ। ଆଶା ମଧ୍ୟ ରଖିଛନ୍ତି, ବିଶ୍ୱାସ ରଖିକି ବସିଛନ୍ତି, ଜୟ ଜଗନ୍ନାଥ ଟିଭିରେ ଆମେ ଦେଖିବା, ଗୋଟେ ଆନନ୍ଦ ଆପଣଙ୍କର ମନ ଭିତରେ ରହୁଛି। ଇଏ ହେଉଛନ୍ତି ଆମେ ସକାଳୁ ସକାଳୁ ଦ୍ୱାର ବୁଲୁଛେ, ପରିକ୍ରମା ମାର୍ଗ ବୁଲୁଛେ, ଅର୍ଥାତ୍ ମନ୍ଦିରକୁ ପରିକ୍ରମା, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳକୁ ପରିକ୍ରମା କରୁଛେ। ଇଏ ଦକ୍ଷିଣ ଦ୍ୱାର ହନୁମାନ ବନ୍ଧୁଙ୍କ ଆଶ୍ରମରୁ ଆସି ଆମେ ଭକ୍ତ ରାଜ ହନୁମାନଙ୍କ ପାଖରେ ପହଞ୍ଚିଗଲେ। କାରଣ ଭକ୍ତ ଯେଉଁଠି ଭଗବାନ ସେଇଠି, ଭକ୍ତ ଯେଉଁଠି ଭକ୍ତରାଜ ସେଇଠି। ଇଏ ହେଉଛନ୍ତି ସିଏ ସିନା ବନ୍ଧୁ ମହାନ୍ତି ଭକ୍ତ, ଇଏ ଭକ୍ତଙ୍କ ଭିତରେ ରଜା ହେଉଛନ୍ତି ହନୁମାନ। ତେଣୁ ତାଙ୍କୁ କୁହାଯାଏ ଭକ୍ତରାଜ ହନୁମାନ। ସ୍ୱତନ୍ତ୍ର ଭାବରେ ଏଠି ଉପାସନା ସିଏ ହେଉଛନ୍ତି। ତେଣୁ ଆଜିର ଦେବନୀତି ସମ୍ପର୍କରେ ପରା ଆମେ ଜାଣିବା। ସକାଳ ଧୂପ ମହାପ୍ରଭୁଙ୍କର ଭୋଗମଣ୍ଡପ ନୀତି ସରିବା ପରେ ଭିତର ଆଲଟ ଲାଗି ହୋଇ ତିନି ବାଡ଼ରେ ମହାସ୍ନାନ, ନୂଆ ଲୁଗା ଲାଗି କରାଯାଏ। ଘଟୁଆରୀ ଚନ୍ଦନ ଘୋରା ଘରଠାରୁ ରୂପା ପିଙ୍ଗଣରେ ସ୍ୱତନ୍ତ୍ର ଭାବରେ ଚନ୍ଦନ ବିଜେ ହେବ। ଆଣିବେ କିଏ ନା ସମ୍ପୃକ୍ତ ସ୍ୱତନ୍ତ୍ର ସେବକ, ତାଙ୍କ ସମ୍ପୃକ୍ତ ସେବକମାନେ ହିଁ ଚନ୍ଦନ ବିଜେ କରିବେ। ଚନ୍ଦନ ଘରୁ କିଏ କିଏ ଆଣିବେ ନା ପୂଜା ପଣ୍ଡା ସାମନ୍ତ ଆଣିବେ, ଏକାଏକ ସେବକ ପତି ମହାପାତ୍ର ମହାଭାଗ ଆଣିବେ, ଏକାଏକ ସେବକ ମୁଦିରସ୍ତ ମହାଭାଗ ଆଣିବେ। ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଚନ୍ଦନ ବିଜେ କରେଇକି ବିଗ୍ରହମାନଙ୍କର ଶ୍ରୀଅଙ୍ଗରେ ସର୍ବାଙ୍ଗ ନୀତି ଲାଗି କରିଥାନ୍ତି। ଆଜି ମହାପ୍ରଭୁଙ୍କର ସର୍ବାଙ୍ଗ ଅର୍ଥାତ୍ ପ୍ରତ୍ୟେକ ଅଙ୍ଗ ସର୍ବାଙ୍ଗ। ପିଲାଟିଏ ଘଣ୍ଟିଟିଏ ବଜେଇ ଦେବାର ଯେଉଁ ଆନନ୍ଦ, ଯେଉଁ ଖୁସି ହେଇଯାଏ, ଅଭିଭାବକଙ୍କ କାନ୍ଧରେ ବା କାଖରେ ରହିଲେ ଆପେ ଆପେ ପିଲା କହେ ମୁଁ ଟିକେ ଘଣ୍ଟି ବଜେଇବି, ମୁଁ ଟିକେ ଦୀପ ଜଳେଇବି। ପିଲାଙ୍କ ପ୍ରକୃତି, ପିଲାଙ୍କ ସ୍ୱଭାବ, ପିଲାମାନେ ଖୁସି ହୁଅନ୍ତି। ଘଣ୍ଟିଟିଏ ଦେଖିଲେ ବଜେଇ ଦେବାକୁ, ଘଣ୍ଟଟିଏ ଦେଖିଲେ ବଜେଇ ଦେବାକୁ, ବାଜାଟିଏ ଦେଖିଲେ ବଜେଇ ଦେବାକୁ, ହାତ ଆପେ ଆପେ ତାଙ୍କର ଯାଏ। ପିଲାଳିଆମି ଯେଉଁ କୁହାଯାଏ, ପିଲା ବୟସରେ ପିଲାଳିଆମି ହେବନି ତ ହେବ କେତେବେଳେ? ଆଉ ପିଲାଳିଆମିକୁ ଦେଖିବାକୁ ଭାରି ଭଲ ଲାଗେ, କିନ୍ତୁ ଅଧିକନ୍ତୁ ଅଧିକ ହେଲେ ପିଲାକୁ ବିପଦ ରହିଥାଏ। ସୂର୍ଯ୍ୟ ନମସ୍କାର ଜଣେ ଭକ୍ତ କରୁଛନ୍ତି।
ମା କାକୁଡ଼ି ଖାଇକି ନମସ୍କାର ଜଣେ ଭକ୍ତ କହୁଛି। ଯିଏ କାକୁଡ଼ି ଖାଇକି ପ୍ରଣାମ କଲେ, ସେ ହିଁ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କରୁଛନ୍ତି। ଶ୍ରୀମନ୍ଦିରରେ ଆଜି ଚମ୍ପକ ଦ୍ୱାଦଶୀରେ ଦେବନୀତି ଆମେ ଦେଖୁଛେ, 22 ପାବଚ କଥା। ତେଣୁ ଆଜି ମହାପ୍ରଭୁଙ୍କର ଦେବନୀତିରେ ଚନ୍ଦନ ବିଜୟ ହେବ। ବିଜୟ କରିବେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ଏବଂ ସର୍ବାଙ୍ଗ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେବ। ସର୍ବାଙ୍ଗ ପରେ ବେଶ ବଢ଼ିକି ମଧ୍ୟାହ୍ନ ଧୂପ ନୀତି କରାଯାଏ। ପ୍ରତିଦିନ ମହାପ୍ରଭୁଙ୍କର ଧୂପ ନା, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏସବୁ ହେଇଥାଏ। ତେଣୁ ଆଜି ବି ମଧ୍ୟ ବେଶ ହେବ, ବେଶ ବଢ଼ିକି ମଧ୍ୟାହ୍ନ ଧୂପ ନୀତି କରାଯିବ। ତାପରେ ବରକନ୍ୟା, ଯେଉଁ ମହାପ୍ରଭୁ ତାଙ୍କର ବିବାହ ହେଇଛନ୍ତି, ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ମଦନମୋହନ, ରୁକ୍ମିଣୀ ବା ଲକ୍ଷ୍ମୀଙ୍କ ପ୍ରତିନିଧି ସ୍ୱରୂପରେ ଶ୍ରୀଦେବୀ, ମଦନମୋହନ ଓ ଶ୍ରୀଦେବୀ ସିଂହାସନକୁ ବିଜେ ହୋଇଥାନ୍ତି। ମଧ୍ୟାହ୍ନ ଧୂପ ନୀତି ପରେ ଯେତେବେଳେ ସିଂହାସନକୁ ବିଜେ ହେବେ, ଏଠାରେ ବନ୍ଦାପନା ହୋଇଥାନ୍ତି। ବନ୍ଦାପନା ତିନି ନୀତି ସରିବା ପରେ ଚଳନ୍ତି ପ୍ରତିମାଙ୍କୁ, ବରକନ୍ୟାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ ଏବଂ ସେଠାରୁ ମହାଜନ ସେବକମାନେ ହସ୍ତରେ ବିଜେ କରିବେ। ଯେତେ ବିଜେ ପ୍ରତିମା ଅଛନ୍ତି, ମହାଜନ ସେବକଙ୍କ ଦ୍ୱାରା ହସ୍ତରେ ବିଜେ ହୋଇ ପାଲିଙ୍କିକୁ ବିଜେ କରନ୍ତି, ଦେବଯାନକୁ ବିଜେ କରନ୍ତି। ତେଣୁ ଦେଖିବେ ମଦନ ମୋହନ ମା ଲକ୍ଷ୍ମୀ ବନ୍ଦାପନା ସରିବା ପରେ, ବନ୍ଦାପନା ନୀତି ସାରିବା ପରେ ଚଳନ୍ତି ପ୍ରତିମା ବରକନ୍ୟାକୁ ଆଜ୍ଞାମାଳ ପ୍ରଦାନ କରାଯାଏ। ସେଠାରୁ ମହାଜନ ସେବକମାନେ ନିଜେ ହସ୍ତରେ ବିଜେ କରି ଝୁଲଣ ମଣ୍ଡପ ନିକଟରେ ଦେବଯାନ ପାଲିଙ୍କିରେ ବିରାଜମାନ କରାନ୍ତି। ବିମାନ ବୁଡ଼ି ସେବକମାନେ ଅପେକ୍ଷା କରିଥାନ୍ତି। ପ୍ରଭୁ ଯେତେବେଳେ ବିଜେ ପ୍ରତିମା ବିରାଜମାନ କରିଯିବେ ଦେବଯାନରେ, ପାଲିଙ୍କିକୁ କାନ୍ଧରେ ଧରି ବଡ଼ ଦେଉଳ ଚତୁଃପାର୍ଶ୍ୱର ବେଢ଼େ ବୁଲି ସିଂହଦ୍ୱାର ଦେଇ ରାଜାଙ୍କ ଶ୍ରୀନହରକୁ ବିଜେ କରିଥାନ୍ତି। ଆଜିର ନୀତି, ଆଜି ପ୍ରଭୁଙ୍କୁ ଆମେ ଯେମିତି ଶୀତଳ ଷଷ୍ଠୀରେ ହର ପାର୍ବତୀଙ୍କୁ ଦର୍ଶନ କରିଥିଲେ, ଆଜି ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଆପଣ କରିବେ। ଗୁଆଲି ଯାହାକୁ କୁହାଯାଏ। ଆଜି ଶ୍ରୀମନ୍ଦିରର ଦେବନୀତି ଯଦି ଜାଣିବା, ଆଜି ମୁଖ୍ୟ ଆକର୍ଷଣ ହେଉଛନ୍ତି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ। ବାହାରକୁ ଆସିବେ ନବଦମ୍ପତି, ବାହାରକୁ ଆସିବେ। ଯେମିତି ହର ପାର୍ବତୀ ନଗର ପରିକ୍ରମା କରିଥିଲେ ଏବଂ ମହାପ୍ରଭୁଙ୍କର ନିମନ୍ତ୍ରଣ ରକ୍ଷା କରିକି ଶ୍ରୀମନ୍ଦିରକୁ ଆସି ମହାପ୍ରଭୁ ତାଙ୍କ ପାଇଁ ଖାଦ୍ୟପେୟର ଆପ୍ୟାୟିତ କରିଥିଲେ, ଶିବଙ୍କୁ ଡାକିଥିଲେ ନିମନ୍ତ୍ରଣ କରି, ଆଜି ଶିବ ଡାକିଛନ୍ତି ପ୍ରଭୁଙ୍କୁ, ଆସିବେ ଆପଣ, ଏକା ଆସିବେନି, ଆପଣଙ୍କର ଧର୍ମପତ୍ନୀ ନବଦମ୍ପତି ଦ୍ୱୟ ଆପଣ ବିଜେ କରିବେ ଆମ ଘରକୁ। ଶିବ ଡାକିକି ଯାଇଛନ୍ତି, ନିମନ୍ତ୍ରଣ କରିଛନ୍ତି, ପ୍ରଭୁ ବାହାରିବେ। ଯାହାକୁ ଆମେ କହିଛୁ ଗୁଆଲି। ଏ ଦ୍ୱାର ହେଉଛି ଦକ୍ଷିଣ ଦ୍ୱାର, ଏ ଦ୍ୱାର ହେଉଛି ଅର୍ଥର ଦ୍ୱାର, ଏ ଦ୍ୱାର ହେଉଛି ବୀରର ଦ୍ୱାର। ଘୋଡ଼ା ଉପରେ ବସିଛନ୍ତି, କଳା ଘୋଡ଼ା, ଧଳା ଘୋଡ଼ା, ବୀରତ୍ୱର ଭାବକୁ ନେଇ, ବୀରତ୍ୱର ସ୍ମାରକୀ ନେଇ, କାରଣ ଯୁଦ୍ଧ କରିବାକୁ ଯାଉଛନ୍ତି ନା ରଜାଙ୍କ ପାଇଁ। ଦକ୍ଷିଣ ଦ୍ୱାର ହେଉଛି ବୀରର ଦ୍ୱାର। ରଣକ୍ଷେତ୍ରକୁ ଯାଉଛନ୍ତି, ଯୁଦ୍ଧକ୍ଷେତ୍ରକୁ ପ୍ରଭୁ ନିଜେ ଯାଉଛନ୍ତି ଭକ୍ତଙ୍କ ପାଇଁ। ଭକ୍ତ କିଏ? ରାଜା ପୁରୁଷୋତ୍ତମ ଦେବ। ଯୁଦ୍ଧ ପରାଜୟର କଷ୍ଟକୁ ଭଗବାନ ପ୍ରଭୁ ବୁଝିପାରିଛନ୍ତି, ରଜାଙ୍କର କେତେ କଷ୍ଟ ହେଇଛି, କେତେ ମାନହାନି ହେଇଛି, କେତେ ଯନ୍ତ୍ରଣା ତାଙ୍କର ଏ ପରାଜୟର। ତେଣୁ ସବୁ ବୁଝିକି କହିଛନ୍ତି, ଯା ମୁଁ ଯିବି, ଏ ଯୁଦ୍ଧ ମୁଁ କରିବି, ତମେ କରିବନି, ଏ ଯୁଦ୍ଧ ମୁଁ କରିବି, ତମେ ନିଶ୍ଚିତ ବିଜୟ ଲାଭ କରିବ। ଏ ସାନ୍ତ୍ୱନା, ଇଏ ବାଣୀ, ଶୂନ୍ୟବାଣୀ ପାଇବା ପରେ ରଜା ଟିକେ ମନରେ ଦମ୍ଭ ଆସିକି ଆସିଛନ୍ତି, ଯୁଦ୍ଧ କରିବାକୁ ଯାଇଛନ୍ତି ମଧ୍ୟ। ଏଇଠୁ ଆଉ ଜଣେ ଭକ୍ତ ମାଣିକ ଗୌଡ଼ୁଣୀ କଥା ଆସେ। ପ୍ରଭୁ ଯେତେବେଳେ ପୁରୁଷୋତ୍ତମ କାଞ୍ଚି ଅଭିଯାନ, କାଞ୍ଚି ଯାତ୍ରା ସ୍ୱତନ୍ତ୍ର ପ୍ରଭୁଙ୍କର, କାଞ୍ଚି ରଜାଙ୍କ ସହିତ ଯୁଦ୍ଧ ହେବ। ତେଣୁ ରଜା ପରାଜୟ ହେଇଛନ୍ତି ଯେତେବେଳେ, ରଜାଙ୍କ ପାଇଁ ଇଏ ଯାଇଛନ୍ତି। କିଭଳି ଠାକୁର ଇଏ ଦେଖନ୍ତୁ, ପ୍ରଭୁଙ୍କର ଲୀଳା କିଏ ବୁଝିପାରିବ କହିଲେ? କେହି ବୁଝିନାହାନ୍ତି। ତେଣୁ ଆଜିର ଦେବନୀତି ସମ୍ପର୍କରେ ଆମେ ଯେତେବେଳେ କହୁଥିଲେ, ପ୍ରଭୁ ଲକ୍ଷ୍ମୀଙ୍କୁ ନେଇ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣ ମଦନମୋହନ ଶ୍ରୀଦେବୀ ପାଲିଙ୍କିରେ ବିଜେ କରିବା ପରେ ବଡ଼ଦେଉଳ ଚତୁର୍ପାର୍ଶ୍ୱ ଘେରେ ବୁଲିକି ଶ୍ରୀନହର ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀନହରକୁ, ଶ୍ରୀମନ୍ଦିରରୁ ଶ୍ରୀନହରକୁ ସେ ଯାତ୍ରା କରନ୍ତି। ଏହି ସମୟରେ ପଟୁଆର ବାଦ୍ୟ, ଆଲୋକ, ଝାଡ଼, ଲାଇଟ୍, ବାଣ, ଇଏ ଗୋଟିଏ ଶୋଭା ବର୍ଦ୍ଧନ ବା ଏଭଳି ଏକ ପରିବେଶ, ଆନନ୍ଦଦାୟକ ପରିବେଶ। ପ୍ରଭୁ ଆଜି ତାଙ୍କର ଗୁଆଲି କରିବେ ଏବଂ ପ୍ରଭୁ ଯେତେବେଳେ ମାଙ୍କୁ ନେଇ ପହଞ୍ଚିଯିବେ ଶ୍ରୀନହର ଠାରେ, ଗଜପତି ମହାରାଜ ଚଳନ୍ତି ପ୍ରତିମା ବରକନ୍ୟାକୁ ପାଛୋଟି ନେଇ ଖଟ ଉପରେ ବିଜେ କରିବେ। ସେଠାରେ ମହାସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ପିଠାକୁ ପୂଜାପଣ୍ଡା ସେବକ ପଞ୍ଚ ଉପଚାର ବିଧିରେ ମଣେଇ କରିଥାନ୍ତି। ସେଠି ମଧ୍ୟ ପ୍ରସାଦ ଲାଗି ହେଇଥାଏ। ସେଠି ମଧ୍ୟ ଆଦ୍ୟ ସେବକ ଗଜପତି ମହାରାଜ ତାଙ୍କର ଚଳନ୍ତି ପ୍ରତିମାଙ୍କ ସମ୍ମୁଖରେ ରହି ବନ୍ଦାପନା, ଚାମର ଆଲଟ ନୀତି ସମ୍ପାଦନ କରିଥାନ୍ତି। ତାପରେ ଶ୍ରୀ ନହର ଭିତର ଶୋଧ ହୋଇ ସେବକ ଅନ୍ୟାନ୍ୟ ବ୍ୟକ୍ତିବୃନ୍ଦ ବାହାରକୁ ଆସନ୍ତି ଓ ଶ୍ରୀନହରର ସିଂହଦ୍ୱାର ବନ୍ଦ କରାଯାଏ। ରାଣୀ ଏବଂ ରାଜା ତାଙ୍କ ପରିବାରଙ୍କ ସହ ବରକନ୍ୟା ଦେବବିଗ୍ରହଙ୍କ ନିକଟକୁ ବନ୍ଦାପନା କରିବା ସଙ୍ଗେ ସଙ୍ଗେ ବିଧି ଅନୁସାରେ ଭେଟ ଦେଇଥାନ୍ତି। ଆଜି ଭେଟି ଦିଆଯାଏ, ଭେଟ ବୋଲି କୁହାଯାଏ। ଏହି ବିଧି ସରିବା ପରେ ରାଜା ରାଣୀ ଉଆସକୁ ବିଜେ କରନ୍ତି। ନଅରର ଶ୍ରୀ ନହରର ସିଂହଦ୍ୱାର ଖୋଲିଥାଏ। ତାପରେ ମହାଜନ ସେବକମାନେ ବରକନ୍ୟାଙ୍କୁ ଖଟ ଉପରୁ ହସ୍ତରେ ବିଜେ କରି ପାଲିଙ୍କିରେ ଅଧିଷ୍ଠିତ ପୂର୍ବକ ପୁଣି ଥରେ ବିମାନ ବଡ଼ୁ ସେବକମାନେ ଏଇ ପାଲିଙ୍କିକୁ କାନ୍ଧେଇ ଆସିବେ କୁଆଡ଼େ ନା ନିମନ୍ତ୍ରଣ ଯେଉଁ ହର କରିଛନ୍ତି, ଶିବ କରିଛନ୍ତି ପ୍ରଭୁଙ୍କୁ ନିମନ୍ତ୍ରଣ, ତୁମେ ଆଜି ଆସିବ, ଦୁଇ ଜଣ ଯାକ ଆସିବ, ଏକା ତୁମେ ଆସିବନି। ଆମେ ଯାଇଥିଲୁ ତୁମ ଘରକୁ, ତୁମେ ଆସିବ ଆମ ଘରକୁ। କୋଉଠିକି ଯିବେ ପ୍ରଭୁ? ଶ୍ରୀନହର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହରେ ଏତକ ଦେବନୀତି ସରିବା ପରେ ଜମ୍ବେଶ୍ୱର ମନ୍ଦିରକୁ ଲକ୍ଷ୍ମୀ ନାରାୟଣଙ୍କର ଯାତ୍ରା ହେବ। ଯମଙ୍କର ଈଶ୍ୱର ଯମେଶ୍ୱର ମହାଦେବ, ସେଠାରେ ବରକନ୍ୟାଙ୍କ ଉଦ୍ଦେଶ୍ୟରେ ଯେମିତି ମହାପ୍ରଭୁ ପଞ୍ଚ ମହାଦେବଙ୍କ ପାଇଁ ପଞ୍ଚଗ୍ରାସୀ ଭୋଗ ବ୍ୟବସ୍ଥା କରିଥିଲେ। ମାଙ୍କ କଥା କହୁ କହୁ ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ ଆଜି। ସବୁ ଦିନ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ଆଜି ରୁକ୍ମିଣୀ ସ୍ୱରୂପା ମା ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରିବା ବା ଶ୍ରୀଦେବୀକୁ ଦର୍ଶନ କରିବା ପ୍ରଭୁଙ୍କ ସହିତ, ଏକାକୀ ନୁହେଁ, ପ୍ରଭୁଙ୍କ ସହିତ। ତେଣୁ ଆଜିର ଦର୍ଶନ ଶୁଭପ୍ରଦ, ମଙ୍ଗଳଦାୟକ, ଲାଭପ୍ରଦ। ଯେଉଁମାନେ ଆଜି ଗୁଆଲି ପର୍ବକୁ ଦର୍ଶନ କରନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି, ଯେଉଁମାନେ ନ ଆସିପାରନ୍ତି ଜୟ ଜଗନ୍ନାଥ ଟିଭିରେ ଦେଖିବେ, ଅପେକ୍ଷା କରିବେ। ରାତ୍ରରେ ଯେତେବେଳେ ଗୁଆଲିର ତଥ୍ୟ ସହିତ, ତତ୍ତ୍ୱ ସହିତ ଦର୍ଶନ, ଦେବ ଦର୍ଶନ, ଦେବ ଦମ୍ପତି ଦର୍ଶନ, ଖାଲି ଦେବ ଦର୍ଶନ ନୁହେଁ, ଦେବୀଙ୍କର ଦର୍ଶନ ମଧ୍ୟ କରିବେ। ତେଣୁ ଆଜିର ଦର୍ଶନକୁ ଆପଣ କେବେ ଭୁଲିବେନି। ଆଉ ଥରେ ବି ଆପଣଙ୍କୁ କହି ରଖୁଛୁ, ଜୟ ଜଗନ୍ନାଥ ଟିଭିର ଇଏ ପ୍ରାତଃ ଅଧିବେଶନରେ ଆଜିର ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କେବେ ଭୁଲିବେନି। ଯେତେ ଯାହା ହଉ ସମୟ କାଢ଼ିକି ଆଜି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିକି ଦର୍ଶନ କରନ୍ତୁ। ଯଦି ପାରୁଛନ୍ତି ଆସନ୍ତୁ, ଯଦି ଆସି ନ ପାରୁଛନ୍ତି ଦର୍ଶନ ଯେମିତି ହେଲେ କରନ୍ତୁ, କାରଣ ଆଜିର ଦର୍ଶନ ନିଶ୍ଚିତ ପାଖେ ଶୁଭପ୍ରଦ, ଲାଭପ୍ରଦ ଏବଂ ଅଭୟପ୍ରଦ। ଉଭୟ ଦୈବୀ ଶକ୍ତି, ଦେବଶକ୍ତି, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ଆପଣ ପାଇବେ ଆଜି। ତେଣୁ ସେଇ ଲକ୍ଷ୍ମୀ ନାରାୟଣଙ୍କର ଗୁଆଲି ପର୍ବ ଯେଉଁ କହୁଛେ ଆଜି, ଦେବନୀତି, ଏଇସବୁ ନୀତି ଅଛି, ଆହୁରି ଅନେକ ନୀତି। ଯେତେବେଳେ ପହଞ୍ଚିଯିବେ ଜମ୍ବେଶ୍ୱରଙ୍କ ମନ୍ଦିରରେ, ମହାଦେବଙ୍କ ମନ୍ଦିରରେ, ପ୍ରତ୍ୟହ ପ୍ରାତଃ ଭଜନ କୀର୍ତ୍ତନ ମଣ୍ଡଳୀ, ପ୍ରତ୍ୟହ ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଇଁ କିଛି ସମୟ ନାମ କୀର୍ତ୍ତନ କରି, ନିଜେ ନାମ କୀର୍ତ୍ତନରେ ଅନ୍ୟମାନଙ୍କୁ ରଖି ନାମରସର ଆସ୍ୱାଦନ କରି, ନାମରସକୁ ନିଜେ ଆସ୍ୱାଦନ କରି ଏ ପରିବେଶକୁ ଆହୁରି ଭକ୍ତିମୟ କରନ୍ତି ପ୍ରାତଃ କୀର୍ତ୍ତନ ମଣ୍ଡଳୀ। ମା ମାନେ ଭଜନ ଚାଲିଛି, ଗିନି ବଜେଇବା ଚାଲିଛି। ଯିଏ ଗିନି ନ ଧରିଛନ୍ତି ହାତର ଶବ୍ଦ ମଧ୍ୟ ମହାପ୍ରଭୁଙ୍କ ପାଇଁ କରୁଛନ୍ତି। ଅନ୍ୟ ଭକ୍ତମାନେ ମଧ୍ୟ ସେ ନାମକୁ ଶ୍ରବଣ କରୁଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଉପସ୍ଥିତ ଏ ପରିବେଶରେ ଯଦି ଠିଆ ହେଇଯିବେ ତାହେଲେ ଆପଣଙ୍କର କଲ୍ୟାଣ ହେବ, ମଙ୍ଗଳ ହେବ।
ତେଣୁ ଆଜିର ଦିନ ପବିତ୍ର ଦିନ, ଦ୍ୱାଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ, ଯାହାକୁ ଆମେ କହିଥାଏ ଚମ୍ପକ ଦ୍ୱାଦଶୀ। ଚମ୍ପକ ଦ୍ୱାଦଶୀରେ କିଛି ମାନେ ପୁରୀର ଅନତି ଦୂରମାନଙ୍କର ଯେଉଁ 16 ଶାସନ ରହିଛନ୍ତି, ବ୍ରାହ୍ମଣ ଶାସନ, ଆଜି ଜଣେ ଜଣେ ଶାସନରେ ବାଣ ଫୁଟା ମଧ୍ୟ ହୁଏ। ଚମ୍ପକ ଦ୍ୱାଦଶୀ ଚକ୍ର ବାଣ, ହାବିଳି ବାଣ, କୁମ୍ପି ବାଣ, ଏ ବାଣ ଫୁଟା ପର୍ବ ଗୋଟିଏ ମଧ୍ୟ ଶୀତଳ ଷଷ୍ଠୀଠୁ ଆରମ୍ଭ ହୋଇଥାଏ ବ୍ରାହ୍ମଣ ଶାସନ ମାନଙ୍କରେ। ଇଏ ଗୋଟେ ନିଆରା ଦେଖିବାର ଗୋଟିଏ ପରମ୍ପରା। ଏ ବାଣ କିଣା ବାଣ ନୁହେଁ, ନିଜେ ବ୍ରତ ହବିଷ ରହି ଗ୍ରାମର ଯୁବକମାନେ, ଗ୍ରାମବାସୀମାନେ ବାଣ ତିଆରି କରିଥାନ୍ତି। କାହା ଉଦ୍ଦେଶ୍ୟରେ ନା ତାଙ୍କର ଗ୍ରାମ ଦେବତା, ଗ୍ରାମ ଦେବୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ଉତ୍ସର୍ଗୀକୃତ କରିଥାନ୍ତି ସେ ବାଣକୁ। ଇଏ ମାନସିକ ବାଣ। ଗାଁ ମାନଙ୍କରେ ବି ମଧ୍ୟ ବାଣ ତିଆରି କରିବା ପାଇଁକି ଇଏ ଫୁଟା ବାଣ ନୁହେଁ, ସବୁ କୁମ୍ପି ବାଣ, ଚକ୍ର ବାଣ, ଇଏ ଦେଖିଲା ଭଳି ବାଣ। ଚକ୍ରି ବୁଲିବ ଯେ ଘଣ୍ଟେ ବୁଲିବ, ଗୋଟିଏ ଚକ୍ର ବାଣ ଗୋଟିଏ ଘଣ୍ଟା ବୁଲିବ, ଦେଖିଲା ଭଳି ବାଣ। ଗୋଟିଏ କୁମ୍ପି ଗୋଟିଏ ଘଣ୍ଟା କୁମ୍ପିର ଶବ୍ଦ ଆପଣ ବିରାଟ, ମାନେ ଏତେ ଯେଉଁ ଶବ୍ଦ କରିକି କୁମ୍ପି ତାଙ୍କର ଫୁଟିବ ଗାଁ ମାନଙ୍କରେ, ବ୍ରାହ୍ମଣ ଶାସନ ମାନଙ୍କରେ। ତେଣୁ ଆଜି ଚମ୍ପକ ଦ୍ୱାଦଶୀରେ ବ୍ରାହ୍ମଣ ବସତି, ବ୍ରାହ୍ମଣ ଶାସନ ମାନଙ୍କରେ କିଛି ବାଣର ବ୍ୟବସ୍ଥା ମଧ୍ୟ ରହିଥାଏ। ପୂଜା ସବୁ ଉପାସନା, ଉପାସନାକୁ ନେଇ ଆତସବାଜି ଯେଉଁ ଉପାସନା, ଯେମିତି ମହାଦୀପ ଦର୍ଶନ ବେଳେ ଧପଧପି ଜାଣନ୍ତି ଚୁନରା ସେବକ, ଆଲୋକର ପର୍ବ ପାଳନ୍ତି। ତେଣୁ ସେଇ ଧପଧପି ବାଣ, ଧପଧପି ବାଣ ଯେମିତି ପରମ୍ପରା ରହିଥାଏ, ସେମିତି ଶୀତଳ ଷଷ୍ଠୀ ଠାରୁ ପ୍ରଭୁଙ୍କର ବିବାହ ଗୁଆଲି ପର୍ଯ୍ୟନ୍ତ ବ୍ରାହ୍ମଣ ଶାସନ ମାନଙ୍କରେ ମଧ୍ୟ ବାଣର ବ୍ୟବସ୍ଥା ରହିଥାଏ। ତେବେ ଆଜି ନୀତି ହେଉଛି, କହିଲେ ବରକନ୍ୟା ଲକ୍ଷ୍ମୀ ନାରାୟଣ ଯେତେବେଳେ ପହଞ୍ଚିଯିବେ ଜମ୍ବେଶ୍ୱରଙ୍କର ମନ୍ଦିରରେ, ଶିବଙ୍କ ଘରେ ପହଞ୍ଚିଯିବେ, ରଜାଙ୍କ ଘରୁ ଶ୍ରୀନହରୁ ସିଧା ତାଙ୍କର ଯାତ୍ରା ରହିବ ଏଇ ବଡ଼ ଦାଣ୍ଡରେ, ନଗର ପରିକ୍ରମା କରନ୍ତି ବୋଲି କୁହାଯାଏ। ଜମ୍ବେ ଗୌଡ଼ବଡ଼ ସାହି, ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି ଯିବେ। ଚାରି ଦ୍ୱାର ମଧ୍ୟ ଆମେ ଦର୍ଶନ କରୁଛୁ। ଦକ୍ଷିଣ ଦ୍ୱାର କଥା କହୁଥିଲେ, ଦକ୍ଷିଣ ଦ୍ୱାରରୁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ବ୍ୟାଘ୍ର ଦ୍ୱାର, ପଶ୍ଚିମ ଦ୍ୱାର। ନାଇଁ, ଦ୍ୱାରର ମାହାତ୍ମ୍ୟ ରହିଥାଏ। ସବୁ ମାହାତ୍ମ୍ୟକୁ ନେଇ ଆମେ ଯେତେବେଳେ ଚିନ୍ତା କରୁ, ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ବାଟେ ଭକ୍ତମାନେ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ମନ୍ଦିରର ପଛ ଭାଗକୁ ପଶ୍ଚିମ ଦିଗ, ପଶ୍ଚିମ ଦିଗକୁ ଏ ମୁହଁ ଦ୍ୱାର ରହିଛି ବୋଲି ପଶ୍ଚିମ ଦ୍ୱାର ବୋଲି କୁହାଯାଏ। ପୂର୍ବ ଦିଗକୁ ମୁହଁ ରହିଛି ବୋଲି ପୂର୍ବ ଦ୍ୱାର ବୋଲି କୁହାଯାଏ। ଯେଉଁ ଦିଗକୁ ମୁହଁ ଥାଏ ଦ୍ୱାର ଦେଶର, ସେଇ ଦ୍ୱାର ବୋଲି ସମ୍ବୋଧନ କରାଯାଏ। ଭକ୍ତମାନେ ବସିଛନ୍ତି କାନପତା ହନୁମାନଙ୍କ ପାଖରେ। ଜଣେ ବୁଢ଼ୀ ମା ନଇଁ ଗଲେଣି, ଗୁମୁଟ ଭିତରେ ଆସୁଛନ୍ତି, ଠୁକୁ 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 ଚାଲିକି ଆସୁଛନ୍ତି। କାଳିଆର ଦର୍ଶନ ପାଇଁ ଯାଇଥିଲେ। ଦେଖିଲେ ଏ ବୟସ ତାଙ୍କର, ଏ ବୟସ ତାଙ୍କର ଦେଖନ୍ତୁ, ତାଙ୍କର ଅବସ୍ଥା ଦେଖନ୍ତୁ, କିନ୍ତୁ ତାଙ୍କର ଭାବ, ତାଙ୍କର ସଂକଳ୍ପ ମନରେ ଦେଖନ୍ତୁ। ନଇଁ ଗଲେ ପଛେ କାଳିଆ ମୁଁ ତୋ ପାଖକୁ ଯିବି ଦର୍ଶନ କରିବା ପାଇଁ, ମୋର ଏଇ ଚାରି ବାହାକୁ ତୁ ସେମିତି ରଖିଥିବୁ। ଅନ୍ୟ ଭକ୍ତମାନେ ହାତ ପ୍ରକ୍ଷାଳନ, ପାଦ ପ୍ରକ୍ଷାଳନ କରି ପ୍ରବେଶ କରୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ଏପଟେ ଦର୍ଶନ କଲେ କାହାକୁ, ଏ ଦ୍ୱାର ବାଟେ ପ୍ରବେଶ କଲେ କାହାକୁ ଦର୍ଶନ କରିବେ ପ୍ରଥମେ? ନା ହନୁମାନଙ୍କୁ ଦର୍ଶନ କରିବେ, କାନପତା ହନୁମାନଙ୍କୁ ଦର୍ଶନ କରିବେ, ଚାରିଧାମ ମନ୍ଦିରକୁ ଦର୍ଶନ କରିବେ ଏବଂ ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବେ ଏବଂ ଭଗବାନ ନୃସିଂହଙ୍କୁ ଦର୍ଶନ କରିବେ। ଏଇ ଦ୍ୱାର ବାଟେ ଯିଏ ପ୍ରବେଶ କରନ୍ତି ସିଏ ନୃସିଂହଙ୍କର ଦର୍ଶନ ଲାଭ କରନ୍ତି, ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ ଲାଭ କରନ୍ତି, କାନପତା ହନୁମାନଙ୍କର ଦର୍ଶନ ଲାଭ କରନ୍ତି, ଚାରିଧାମ ମନ୍ଦିରରେ ଚାରିଧାମର ଉପାସିତ ଦେବତାଙ୍କୁ ଦର୍ଶନ କରନ୍ତି। ସର୍ବୋପରି ଯେଉଁ କୁହାଯାଏ ଧର୍ମ, ଅର୍ଥ, କାମ, ମୋକ୍ଷ, ସମସ୍ତଙ୍କର କାମନା ପୂରଣ କରିବା ପାଇଁ ପ୍ରଭୁ ଗୋଟିଏ ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ। ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରି ଭକ୍ତମାନେ ମଧ୍ୟ ତାଙ୍କର ସମସ୍ତ ଅଭିଳାଷକୁ ପୂରଣ କରିଥାନ୍ତି। ବିଶେଷ ଭାବରେ କୁହାଯାଏ, ଯେଉଁମାନେ ସାଧକମାନେ ସିଦ୍ଧିଲାଭ କରିବା ପାଇଁ, ତନ୍ତ୍ର ସାଧକ କୁହନ୍ତୁ, ଯିଏ ଯେଉଁ ବିଦ୍ୟାରେ ସାଧନା କରିଥାଏ, ସେ ସିଦ୍ଧିଲାଭ କରିବା ପାଇଁ ଏ ଦ୍ୱାର ବାଟେ ପ୍ରବେଶ କରିଥାଏ। ଇଏ ପୁଣି ଆସିଗଲେ ସିଂହଦ୍ୱାରର ଭଜନ ମଣ୍ଡଳୀ କୀର୍ତ୍ତନ ପରିସରକୁ। ଯେତେ ଦ୍ୱାର ବୁଲନ୍ତୁ, ଯେମିତି ଯେତେ ଧାମ ଗଲେ ବି ଶ୍ରୀକ୍ଷେତ୍ର ଧାମକୁ ଆସିବେ, ସେମିତି ଯେତେ ଦ୍ୱାର ବୁଲିଲେ, ପଶ୍ଚିମ ବୁଲନ୍ତୁ, ଦକ୍ଷିଣ ବୁଲନ୍ତୁ, ଉତ୍ତର ବୁଲନ୍ତୁ, ଘୁରି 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 ପୁଣି ପୂର୍ବକୁ ଆସିବେ, ମୁଖ୍ୟ ଦ୍ୱାରକୁ ଆସିବେ। ମୁଖ୍ୟ ଦ୍ୱାରକୁ ଆସିଲେ ହିଁ ମୋକ୍ଷ ପ୍ରାପ୍ତି ହେବେ। ପରିଣତ ବୟସ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଧୀରସ୍ଥିର ଭାବରେ ନାମ ଶ୍ରବଣ କରୁଛନ୍ତି। କେହି କେହି ଧର୍ମଗ୍ରନ୍ଥ, ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, ଧର୍ମଗ୍ରନ୍ଥ ଧରି, ଭଜନ ବହି ଧରି ମଧ୍ୟ ପାଠ କରୁଛନ୍ତି। ସମସ୍ତ ସମସ୍ତଙ୍କର ଭାବନା ଚେତନାରେ ଈଶ୍ୱରଙ୍କର ଚେତନା ରଖିଛନ୍ତି। ଏପଟେ ପୂର୍ବ ଦ୍ୱାରକୁ ଦେଖିଲେ ପିଲାଟିଏ ହାତ ଟେକିଦେଲାଣି, ଆଉ ଜଣେ ପିଲା କନ୍ଦୁ ହେଇଛନ୍ତି। ପରିବାରର ସଦସ୍ୟ ପିଲାମାନଙ୍କୁ ଆଣନ୍ତି, ପିଲାମାନେ ଦେଖୁଛନ୍ତି ସମସ୍ତେ କ'ଣ ହାତ ଟେକି ଦେଉଛନ୍ତି, ସିଏ ବି ହାତ ଟେକି ଦେଉଛି। ସମସ୍ତେ ପ୍ରଣାମ କରୁ। ପିଲା ଯାହା ଦେଖିବେ ତାହା କରିବେ, ଯାହା ଶୁଣିବେ ତାହା କହିବେ, ପିଲାଙ୍କର ସ୍ୱଭାବ। ତେଣୁ କୁହାଯାଏ ଛୋଟବେଳୁ ପିଲାଙ୍କୁ ସଂସ୍କାର ଦେବା ଉଚିତ। ଯେତିକି ବେଳେ ସେ ଗ୍ରହଣ କରନ୍ତି ସେତିକି ବେଳେ ଗ୍ରହଣୀୟ କଥା, ଗ୍ରହଣୀୟ ସଂସ୍କାର ଦେଲେ ସେ ଭଲ ମଣିଷ ହେଇଯାଆନ୍ତି। ଗିନି ବାଜୁଛି ନାମରେ, ଏକାଗ୍ରତା ସହିତ ଗିନି ବାଦନ ଚାଲିଛି। ତେଣୁ ଆମେ ତ ଦକ୍ଷିଣ ଦ୍ୱାର ବୁଲିଲେ, ପଶ୍ଚିମ ଦ୍ୱାର ବୁଲିଲେ, ଆଉ ରହିଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ନିଶ୍ଚିତ ଦର୍ଶନ କରିବା। କିନ୍ତୁ ଯେଉଁ ଆଜିର ଦେବନୀତି ବିଷୟବସ୍ତୁ ଥିଲା, ପ୍ରଭୁ ଯେତେବେଳେ ପହଞ୍ଚିବେ, ନବଦମ୍ପତି ବରକନ୍ୟା ଯେତେବେଳେ ପହଞ୍ଚିଯିବେ ଜମ୍ବେଶ୍ୱରଙ୍କ ମନ୍ଦିରରେ, ନାଇଁ ସେ ପାଲିଙ୍କି ଯାଇ ପହଞ୍ଚିବ। ପାଲିଙ୍କିକୁ କାନ୍ଧରେ ଧରି ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ବିମାନ ବଡ଼ୁ ସେବକ ଯେତେବେଳେ ଯାଆନ୍ତି, ସେଠାରେ ବରକନ୍ୟାଙ୍କ ଉଦ୍ଦେଶ୍ୟରେ ପଞ୍ଚଗ୍ରାସୀ ଭୋଗ ବନ୍ଦାପନା ହୋଇଥାଏ। ବନ୍ଦାପନା ଯେତେବେଳେ ସରିବ, ଉଭୟ ଚଳନ୍ତି ପ୍ରତିମା ବରକନ୍ୟା ବାହୁଡ଼ା ବିଜେ କରିଥାନ୍ତି, ଦକ୍ଷିଣ ଘରକୁ ଆସିଥାନ୍ତି। କାରଣ ଗୋଟିଏ ଯାତ୍ରା ଯଦି ରହିଛି, ଗୋଟିଏ ଯାତ୍ରାର ବାହୁଡ଼ା ରହିଛି ନା, ଯିବା ଆସିବା ହେଉଛି ପ୍ରଭୁଙ୍କର ଇଏ ଲୀଳା। ତେଣୁ ଆଜି ହେଉଛି ଚମ୍ପକ ଦ୍ୱାଦଶୀ, ଶୁକ୍ଳ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଯେଉଁ ଦ୍ୱାଦଶୀକି ଆମେ କହୁଛେ ଚମ୍ପକ ଦ୍ୱାଦଶୀ ବା ପ୍ରଭୁ ମହାପ୍ରଭୁଙ୍କର ଗୁଆଲି ଉତ୍ସବ। ତେଣୁ ଯେତେବେଳେ ଜମ୍ବେଶ୍ୱର ମନ୍ଦିରରେ ସମସ୍ତ ଦେବନୀତି ସାରିବା ପରେ ପୁଣି ଶ୍ରୀମନ୍ଦିର କଥା ମନେ ପଡ଼ିବ, ଶ୍ରୀମନ୍ଦିରକୁ ଫେରି ଆସିବେ ବରକନ୍ୟା, ଦକ୍ଷିଣ ଘରକୁ ଆସିଥାନ୍ତି। ତାପରେ ଶ୍ରୀମନ୍ଦିରରେ ଆଲଟ ଲାଗି, ଚନ୍ଦନ ଲାଗି ନୀତି ସମ୍ପନ୍ନ ହୁଏ। ବଡ଼ ସିଂହାର ଭୋଗ ମଧ୍ୟ ସମ୍ପନ୍ନ ହୁଏ। ବଡ଼ ସିଂହାର ଭୋଗ ସରିଲେ ବରକନ୍ୟା ଦକ୍ଷିଣ ଘରୁ ଭିତର ସିଂହାସନକୁ ବିଜେ କରିଥାନ୍ତି। ଅନ୍ୟାନ୍ୟ ଦୈନନ୍ଦିନ ନୀତି ସମ୍ପାଦନ କରାଯାଏ, ପୁଣି ରାତ୍ର ପହୁଡ଼ କରାଯାଏ। ଭକ୍ତମାନେ ଯେତେବେଳେ ପ୍ରାତଃ ସମୟରେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ବା ତାଙ୍କ ସିଂହଦ୍ୱାରର ସଂସ୍ପର୍ଶରେ ଆସିଯାଆନ୍ତି, ସେ କେବଳ ଦିନଟିକୁ ଅତିକ୍ରମ କରିବା ପାଇଁ ହିଁ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। କାରଣ ତାଙ୍କ ବିନା ଗୋଟିଏ ମୁହୂର୍ତ୍ତ ଆମେ ଅତିକ୍ରମ କରିବା, ସିଏ ଯଦି ନ ଚାହିଁବେ ଆମେ ଗୋଟିଏ ମୁହୂର୍ତ୍ତକୁ ଅତିକ୍ରମ କରିବା ଆମ ପକ୍ଷେ କଷ୍ଟକର ହେଇଯିବ। ତେଣୁ ଜୀବନର ଗୋଟିଏ ଦିନର ଅତିକ୍ରମକୁ ନାମ ଜପ ଦ୍ୱାରା, ନାମସ୍ମରଣ ଦ୍ୱାରା, ନାମକୀର୍ତ୍ତନ ଦ୍ୱାରା ସରଳ ସହଜ ହେଇଥାଏ, ସୁଖମୟ ଆନନ୍ଦମୟ ହେଇଥାଏ। ଏ ବାର୍ତ୍ତା ପ୍ରଭୁଙ୍କର ସିଂହଦ୍ୱାରରୁ ପ୍ରଭୁ ବାର୍ତ୍ତା ପ୍ରଦାନ କରୁଛନ୍ତି ଭକ୍ତମାନଙ୍କ ଦ୍ୱାରା। ଏ ଯେଉଁ ଏକତ୍ରିତ ହେଇଛନ୍ତି, ଭଜନ କରୁଛନ୍ତି, ତାଙ୍କ ଇଚ୍ଛାରୁ ହେଉଛି। ପ୍ରଭୁ ଇଚ୍ଛା ନ କଲେ ତାଙ୍କ ଦ୍ୱାରେ ଠିଆ ହେଇପାରିବେନି। ଭଜନ କରିବା ଦୂରର କଥା, ତାଙ୍କ ଦ୍ୱାରକୁ ଆସିପାରିବେନି। ଯେଉଁମାନେ ନିତ୍ୟ ପ୍ରତିଦିନ ସିଂହଦ୍ୱାର ସଂସ୍ପର୍ଶରେ ଆସନ୍ତି ବା ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେ ଅହେତୁକ କୃପା, ଅଶେଷ କୃପା ପ୍ରଭୁଙ୍କର ଥାଏ ବୋଲି। ତାଙ୍କର କୃପା ନଥିଲେ ଆପଣ ଏମିତି ଚିନ୍ତା କରୁଥିବେ, ଚିନ୍ତା କରି କରି ବର୍ଷ ବର୍ଷ ବିତିଯିବ, ଆସିପାରିବେନି। ଆଜି ଯିବି, କାଲି ଯିବି, କାଲି ଯିବି, ଆଜି ଯିବି, ଏମିତି ହେଇକି ବର୍ଷ ବର୍ଷ ଅନେକ ବର୍ଷ ବିତିଯିବ। ଲାଷ୍ଟକୁ ଶେଷକୁ ଆପଣ କ'ଣ କହିବେ? ପ୍ରଭୁ ମୁଁ କି ପାପ କରିଥିଲି, ମୋତେ କାହିଁକି ଟିକେ ଡୋରି ଲଗାଉନାହାନ୍ତି?
କେତେ ଭାବର ସହିତ ଗିନି ବଜା ଚାଲିଛି ଦେଖିଲେ। ଆହା, ଭଜନର ଭକ୍ତି ରସର ନାମର ଶବ୍ଦ ବା ନାମାବଳୀ ବା ନାମକୁ ଉଚ୍ଚାରଣ କରି ଗିନିର ତାଳେ ତାଳେ ମନର ଭାବଶ୍ରଦ୍ଧା ବଳେ ଏସବୁ ତାଙ୍କର ଇଏ ହେଉଛି ଦ୍ୱାର କ'ଣ ନା ଉତ୍ତର ଦ୍ୱାର। ଯେଉଁ ଚାରି ଦ୍ୱାର ପୂର୍ଣ୍ଣାଙ୍ଗ ହେବ କେତେବେଳେ? ପୂର୍ବ ଦ୍ୱାରରେ ପହଞ୍ଚିଲେ। ବଡ଼ ପୂର୍ବ ଦ୍ୱାରରୁ ଆମେ ଆସିଲେ ଉତ୍ତର ଦ୍ୱାରକୁ, ଯେଉଁ ପୂର୍ବ ଦ୍ୱାରରୁ ଯାଇଥିଲେ ଦକ୍ଷିଣ ଦ୍ୱାରକୁ, ଯେଉଁ ପୂର୍ବ ଦ୍ୱାରରୁ ଯାଇଥିଲେ ପଶ୍ଚିମ ଦ୍ୱାରକୁ, ସେ ପୂର୍ବ ଦ୍ୱାରରୁ ପୁଣି ଆସିଲେ ଉତ୍ତର ଦ୍ୱାରକୁ। ଇଏ ଉତ୍ତର ଦ୍ୱାର ଗୋଟିଏ ପଟେ ଦେଖୁଛେ, ପୂର୍ବ ଦ୍ୱାର ଗୋଟିଏ ପଟେ ଦେଖୁଛେ। ଅର୍ଥାତ୍ ଧର୍ମ ମୋକ୍ଷ, ପତିତ ପାବନ ପୂର୍ବ ଦ୍ୱାରରେ ଅଛନ୍ତି, ଆମେ ଧର୍ମର ଦ୍ୱାର କହୁଛେ, ଉତ୍ତର ଦ୍ୱାରକୁ ମୋକ୍ଷ ଦ୍ୱାର କହୁଛେ। ଏ ଦ୍ୱାର ବାଟେ ଗଲେ କାହାକୁ ଦର୍ଶନ କରିବେ? ଯେମିତି ପଶ୍ଚିମରେ ଗଲେ ହନୁମାନଙ୍କର ଦର୍ଶନ, ଚାରିଧାମ ଦର୍ଶନ କରିବେ, ଉତ୍ତର ଦ୍ୱାର ବାଟେ ଗଲେ କାହାକୁ ଦର୍ଶନ କରିବେ ନା ଉତ୍ତର ଦ୍ୱାର ବାଟେ ଗଲେ ପ୍ରଥମେ ମାଙ୍କର ଦର୍ଶନ, ଶୀତଳା ମା ଶୀତଳା। ଯେଉଁ ଦେବୀଙ୍କୁ ଉପାସନା କରାଯାଏ ବିପଦ ଆପଦ କାଳେ, ଯେତେବେଳେ ମହାମାରୀ ହାଡ଼ଫୁଟି କୁହନ୍ତୁ, ବସନ୍ତ କୁହନ୍ତୁ, ମିଳିମିଳା କୁହନ୍ତୁ, ଏସବୁ ଯେତେବେଳେ ଆକ୍ରାନ୍ତରେ ଯିଏ ପଡ଼ିଥାନ୍ତି ସେ ବିପଦରୁ ଉଦ୍ଧାର କରନ୍ତି ମା ଶୀତଳା। ଶୀତଳାଙ୍କର ଦର୍ଶନ, ଶୀତଳାଙ୍କର ପାଖରେ ପୂଜା, ଶୀତଳାଙ୍କ ପାଖରେ ପଣା ଭୋଗ, ଶୀତଳାଙ୍କର ଫୁଲରେ ଝଡ଼ା, ଏସବୁ ମା ଶୀତଳା ଏଠି ଅଛନ୍ତି। ଏ ଯେଉଁ ପ୍ରବେଶ ପଥ ଦେଖୁଛନ୍ତି, ମୁଖ୍ୟ ଦ୍ୱାର ବା ଉତ୍ତର ଦ୍ୱାରର ଦକ୍ଷିଣ ପଟେ ଯେଉଁଠି ସେ ଆସୁଛନ୍ତି, ଦୁଇ ଜଣ ନର ନାରୀ ଆସୁଛନ୍ତି ବା ଦମ୍ପତି ଆସୁଛନ୍ତି, ଯେଉଁଠି ଗୋଟିଏ ଦାନ ବାକ୍ସ ବୋଲି ଦେଖାଯାଉଛି, ଲେଖା ଅଛି, ସେଇଠି ଅଛନ୍ତି ମା ଶୀତଳା। ଶୀତଳାଙ୍କୁ ଦର୍ଶନ କରିବେ। ବିପଦନାଶ, ବିପଦନାଶିନୀ ମା। ଜୀବନ ମୃତ୍ୟୁ ସଂଘର୍ଷରେ କଷ୍ଟ ପାଉଥିବା, ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଅନେକ କଷ୍ଟରୁ ମା ଉଦ୍ଧାର କରିଦିଅନ୍ତି ଶୀତଳା ମା। ତାଙ୍କ ପାଖରେ ଅଛନ୍ତି ଚାରିଚକ୍ର ହନୁମାନ, ଅଷ୍ଟଭୁଜ ହନୁମାନ, ତପସ୍ୱୀ ହନୁମାନ। ଯେଉଁ ହନୁମାନଙ୍କୁ ଦର୍ଶନ କଲେ ତପ ଫଳ ମିଳିଥାଏ। ଯେଉଁ ଜପ ତପ କରିବାର ଯେଉଁ ପୁଣ୍ୟ ଫଳ ଅଛି ନା, ଦାନ ଧର୍ମ ଜପ ତପ ଜାଗ ଯଜ୍ଞ ନାମ କୀର୍ତ୍ତନ ଏସବୁର ଫଳ ନିଶ୍ଚିତ ଅଛି, ଏସବୁ ସତ୍କର୍ମ। ଯେଉଁ ଜପ ତପ କରିକି ଯେଉଁ ପୁଣ୍ୟ ଫଳ ଆପଣ ପାଆନ୍ତି, କାହାର ଜପ ତପ? ହରିନାମ, ପ୍ରଭୁଙ୍କ ନାମ ଜପ କରିକି ତପ କରିକି ପୁଣ୍ୟ ଫଳ ପାଇବେ। ଯଦି ହନୁମାନଙ୍କୁ, ତପସ୍ୱୀ ହନୁମାନଙ୍କୁ ଦର୍ଶନ କରନ୍ତି, ଅଷ୍ଟଭୁଜ ହନୁମାନଙ୍କୁ, ସେଇ ଗୋଟିଏ ହନୁମାନଙ୍କର କେତେ ନାମ, ଚାରିଚକ୍ର ହନୁମାନ, ତପସ୍ୱୀ ହନୁମାନ, ଅଷ୍ଟଭୁଜ ହନୁମାନ। ସେଇ ତପସ୍ୱୀ ହନୁମାନଙ୍କୁ ଦର୍ଶନ କଲେ ତପ ଫଳ ମିଳିଥାଏ, ଜପ ଫଳ ମିଳିଥାଏ। ଜପ ତପର ପୁଣ୍ୟ ଲାଭ ହନୁମାନଙ୍କୁ ଦର୍ଶନ କଲେ ମିଳିଥାଏ। ଏବଂ ଏଇ ଦ୍ୱାର ଦେଇକି ଗଲେ କୋଇଲି ବୈକୁଣ୍ଠକୁ ଯିବେ। ପ୍ରଭୁଙ୍କର ଶ୍ମଶାନ, ଯେଉଁ ଶ୍ରୀମନ୍ଦିର ଭିତରେ ଶ୍ମଶାନ, ଶ୍ମଶାନକୁ ଦର୍ଶନ କରିବାକୁ ଯାଆନ୍ତି, ବୈକୁଣ୍ଠେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଆନ୍ତି। କୋଇଲି ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ନବଦା ବୈକୁଣ୍ଠ। ନବଦା ବୈକୁଣ୍ଠକୁ ଦର୍ଶନ କରି ଆମେ ଯେତେବେଳେ ଉତ୍ତର ଦ୍ୱାର ବାଟେ ଯିବା, ଇଏ କୋଇଲି ବୈକୁଣ୍ଠର ଦର୍ଶନ ମିଳିଥାଏ। ପ୍ରଭୁଙ୍କର ସମାଧିସ୍ଥ ସ୍ଥାନ ଶ୍ମଶାନକୁ ଦର୍ଶନ କରନ୍ତି, ଅତ୍ୟନ୍ତ ପବିତ୍ର ସ୍ଥାନ। ଏବଂ ଏଇ ଦ୍ୱାର ବାଟେ ଗଲେ ସୁନା କୂଅର ଦର୍ଶନ କରିବେ। ମା ଶୀତଳାଙ୍କ ସମ୍ମୁଖ ଭାଗରେ ଯେଉଁ ସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କର ସୁନା କୂଅ ଜଳରେ ସ୍ନାନ କରିବେ, ସୁଶୀତଳ ଜଳରେ, ସେଇ ସୁନା କୂଅର ଦର୍ଶନ, କୂଅ ଦର୍ଶନ କରିବେନି, କୂଅର ବନ୍ଦ କରାଯାଇ ରଖାଏ ବର୍ଷ ସାରା। ପୂର୍ଣ୍ଣମୀର ପୂର୍ବ ଦିନ, ଚତୁର୍ଦ୍ଦଶୀ ଦିନ କୂଅକୁ ସଂସ୍କାର ଖୋଲାଯିବ, ସଂସ୍କାର କରାଯିବ, ଉଜଳାଯିବ। ଦୟଣାମାଳି ସେବକ ତାଙ୍କର ଏ କାର୍ଯ୍ୟ କରିବେ। କୂଅ ସଂସ୍କାର କରାଯିବ, ବଳି ଦିଆଯିବ, ତାପରେ ଜଳ ଉତ୍ତୋଳନ। ବିରାଟ କୂଅ, ଗଭୀର କୂଅ, 80 ଫୁଟ ସେ କୂଅ ଗଭୀର, ତଳକୁ 80 ଫୁଟ। ବିଚାର କଲେ କେଡ଼େ ବଡ଼ କୂଅ, କେତେ ଗଭୀର। ତେଣୁ ସେଇ ସୁନା କୂଅର ଦର୍ଶନ କରିବେ। ଏବଂ ବିଶେଷ ଭାବରେ ଉତ୍ତର ଦ୍ୱାର ହେଉଛି ମୋକ୍ଷର ଦ୍ୱାର। କାହିଁ ନା ଯେତେବେଳେ ପ୍ରଭୁଙ୍କର ଦାରୁ ଆସେ ନବକଳେବର ସମୟରେ, ପ୍ରଭୁଙ୍କର ଦାରୁ ଛେଦନ ପରେ ଶ୍ରୀକ୍ଷେତ୍ର ଆସିବା ପରେ ଏଇ ଦ୍ୱାର ଦେଶ ଦେଇ ଦାରୁ ପ୍ରବେଶ କରନ୍ତି କୋଇଲି ବୈକୁଣ୍ଠକୁ। ଏବଂ ଯେଉଁ କୋଇଲି ବୈକୁଣ୍ଠ ଶ୍ମଶାନ କଥା କହୁଥିଲେ, ଯେଉଁ କୋଇଲି ବୈକୁଣ୍ଠରେ ପ୍ରଭୁଙ୍କର ନୂତନ ବିଗ୍ରହ ନିର୍ମାଣ କରାଯାଏ, ପାରମ୍ପରିକ ବିଶ୍ୱକର୍ମା ସେବକମାନେ ତାଙ୍କର ଶ୍ରୀଅଙ୍ଗ ଲାଗି ଦୈତାପତି ସେବକଙ୍କ ଉପସ୍ଥିତିରେ ଯେଉଁ ନିର୍ମାଣ, ନବକଳେବର ନୂତନ ବିଗ୍ରହ ନିର୍ମାଣ, ଏଇ ଦ୍ୱାର ଦେଇଗଲେ କୋଇଲି ବୈକୁଣ୍ଠ ବା ନୂତନ ବିଗ୍ରହ ନିର୍ମାଣ ସ୍ଥାନ ମଧ୍ୟ ଆମେ ଦର୍ଶନ କରିଥାଉ। ଚାରି ଦ୍ୱାର ବୁଲିଲେ ନାଇଁ? ଚାରି ଦ୍ୱାର ବୁଲିଲେନି ଆପଣ? ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ପୁଣି ଆସି ପହଞ୍ଚିଗଲେ ପୂର୍ବ ଦ୍ୱାରରେ, ଧର୍ମର ଦ୍ୱାରରେ। ଅର୍ଥାତ୍ ଧର୍ମ ସବୁବେଳେ ରଖିଥିବେ, ଧର୍ମ ସହିତ ସବୁବେଳେ ରହିବେ, ଧର୍ମ ଭାବନା ସବୁବେଳେ ଜାଗ୍ରତ କରିବେ, ଧର୍ମ ବଳରେ ସବୁକିଛି ସଫଳତା ଆପଣ ପାଇବେ। ଯାହାର ଧର୍ମ ବଳ ନାହିଁ ତାର କୌଣସି ଫଳ ନାହିଁ। ଯେଉଁମାନେ ଅଧର୍ମୀ ବେଧର୍ମୀ ସେମାନଙ୍କର ସଫଳତା ଅଛି ନାହିଁ। ଯେଉଁମାନେ ଧାର୍ମିକ ଭାବନା ରଖନ୍ତି, ଧର୍ମ ସହିତ ରୁହନ୍ତି, ଧର୍ମର ଦେବତା ହିଁ ତାଙ୍କୁ କରୁଣା କରନ୍ତି। ଧର୍ମର ଦେବତା ହେଉଛନ୍ତି ପ୍ରଭୁ ନିଜେ। ସେ ଧର୍ମ ରକ୍ଷା ପାଇଁ ଯୁଗେ ଯୁଗେ ଲୀଳା କରିଛନ୍ତି ନାଇଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ। ଆମେ କହୁନେ ଗୀତାର ଭାଗ, ଗୀତା କଥା ଯେତେବେଳେ ଅଧ୍ୟୟନ କରିବେ, ଗୀତା ପଠନ କରିବେ, ଜଣେ ମା ତୁଳସୀର ମାଳ ଗଳାରେ ରଖି ସମ୍ପୂର୍ଣ୍ଣ ଇଏ ମହାପ୍ରଭୁଙ୍କ ମାର୍ଗ ବା ମହାପ୍ରଭୁଙ୍କ ଧାରା ଯେଉଁ କୁହାଯାଏ, ଭଗବାନଙ୍କର ଧାରା, ଭକ୍ତିର ଧାରା, ଭଗବାନଙ୍କର ଧାରା ମାର୍ଗ, ଭକ୍ତିର ମାର୍ଗ ଯେଉଁମାନେ ଆସନ୍ତି ସେମାନେ ତାଙ୍କର ସ୍ୱଭାବ ନିଶ୍ଚିତ ଭାବରେ ସମାଜ ଉପରେ କିଛି ରହିଥାଏ ପ୍ରଭାବ। ଯେଉଁମାନେ ଧର୍ମ ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ, ଭକ୍ତ, ସେମାନଙ୍କର ସ୍ୱଭାବ ସମାଜ ଉପରେ ନିଶ୍ଚିତ ତାର ପଡ଼ିଥାଏ ପ୍ରଭାବ। ସ୍ୱଭାବ ଏବଂ ପ୍ରଭାବ, ସ୍ୱଭାବ ବଦଳିଲେ ପ୍ରଭାବ ବଦଳିଯିବ। ତେଣୁ ଈଶ୍ୱରଙ୍କୁ ଭକ୍ତିର ସହିତ ସମର୍ପିତ ସମର୍ପଣ ହୋଇଗଲେ, ଇଏ ଯେଉଁ ନାମକୀର୍ତ୍ତନ ଆମେ ଦେଖୁଛେ ଚାଲିଛି, ଏ ନାମକୀର୍ତ୍ତନର ଗୋଟିଏ ଶବ୍ଦର ପ୍ରଭାବ ରହିଛି। ଯିଏ ବି ଶୁଣୁଛି, ଯିଏ ସେ ଚତୁଃପାର୍ଶ୍ୱରେ ରହି ଗିନି ଶବ୍ଦ ଟିକେ ଶୁଣନ୍ତୁ କି ନାମ ଶବ୍ଦ ଟିକେ ଶୁଣନ୍ତୁ, ଶୁଣୁଛନ୍ତି ଯେତେବେଳେ ନାମର ପ୍ରଭାବ କୁହନ୍ତୁ ତାଙ୍କ ମନ ଉପରେ, ମାନସିକ ସ୍ତରରେ, ମନସ୍ତାପ ଉପରେ ପ୍ରଭାବ ନିଶ୍ଚିତ ରହିଛି। ଯେତେବେଳେ ମନର ପ୍ରଭାବ ନାମ ଦ୍ୱାରା ଜଡ଼ିତ ହୋଇଗଲା, ନାମ ଦ୍ୱାରା ସମ୍ପର୍କ ରହିଗଲା, ମନ ପ୍ରଭୁଙ୍କ ନାମରେ ରହିଗଲା, ସ୍ୱଭାବ ବଦଳିଯିବ। କାରଣ ନାମର ପ୍ରଭାବ ନିଶ୍ଚିତ ଅଛି, ସ୍ୱଭାବ ନିଶ୍ଚିତ ବଦଳିଯିବ। ମଣିଷର ସ୍ୱଭାବ ହିଁ ପ୍ରକୃତ, ସ୍ୱଭାବକୁ ଆଗ ରଖାଯାଏ। ତେଣୁ ଆଜିର ପବିତ୍ର ଚମ୍ପକ ଦ୍ୱାଦଶୀ ତିଥି ଆମେ କହୁଛେ। କାଲି ଗୋଟେ ବଡ଼ ଦିବସ ଯାଇଛି, ବିବାହଘର ଉତ୍ସବ, ପ୍ରଭୁ ବାହା ହେଇଛନ୍ତି। ଆଜି ପ୍ରଭୁଙ୍କର ନଗର ପରିକ୍ରମା କରିବେ, ବୁଲିବେ, କହିବେ ମୁଁ ବାହା ହେଇଛି, ନୂଆ ବାହା ହେଇଛି, ଦେଖେଇବେ ଧର୍ମପତ୍ନୀଙ୍କୁ ଧରି, କହିବେ ଆମେ ଦୁହେଁ ଏ ଶ୍ରୀକ୍ଷେତ୍ରର ଜଣେ ଶ୍ରୀକ୍ଷେତ୍ରେଶ୍ୱରୀ, ଜଣେ ଶ୍ରୀକ୍ଷେତ୍ରେଶ୍ୱର, ପତିତ ପାବନ ପତାକା ନୀଳଚକ୍ର ଦର୍ଶନ କରୁଛେ। ଟିକିଏ ପୂର୍ବରୁ ଆମେ ଦେଖୁଛେ ମହାଦୀପ ଲିଭି ନାହାନ୍ତି ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ମହାଦୀପ ଜଳୁଛନ୍ତି, ଧୂପ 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 ହେଇକି ତାଙ୍କର ମହାଦୀପ ଜଳୁଛନ୍ତି। କାରଣ ବ୍ରାହ୍ମ ମୁହୂର୍ତ୍ତରୁ ଆଜି ମହାଦୀପ ଉଠିଛନ୍ତି। ତେଣୁ ମହାଦୀପ ଏମିତି ଜଳିବ। ମହାଦୀପ ଯେଉଁମାନେ ଦର୍ଶନ କରିନଥାନ୍ତି ମଧ୍ୟ ସେ ଅପେକ୍ଷା କରିଥାନ୍ତି, ଯାହା ହଉ ମହାଦୀପ ଦର୍ଶନ ହେଇଗଲା, ଜଳୁଛି ମହାଦୀପ। ରାମାନନ୍ଦୀ ତିଳକ ନିକଟରେ ଗୋଟିଏ ଆଲୋକର ସ୍ପର୍ଶ ବା ଆଲୋକର ଦୃଶ୍ୟ ଆମକୁ ଦେଖା, ସିଏ ହିଁ ମହାଦୀପ। ଆଜି ଏକାଧାରରେ ପତିତ ପାବନ ପତାକା, ନୀଳଚକ୍ର ଏବଂ ମହାଦୀପ। ବହିରାଗତ ଭକ୍ତଙ୍କର ଦେଖନ୍ତୁ କେତେ ଆନନ୍ଦ। ଇଏ ବହିରାଗତ ଭକ୍ତମାନେ ଯେତେବେଳେ ଆସନ୍ତି ପୁରୀ ଧାମକୁ, ଜଗନ୍ନାଥ ଧାମକୁ, ତାଙ୍କର ଯେଉଁ ଭକ୍ତିର ଧାରାରେ ଆମେ କଥା କହୁଥିଲେ, ସେ ଭକ୍ତି ସହିତ ପ୍ରଭୁଙ୍କ ପାଇଁ ସମର୍ପିତ ଉତ୍ସର୍ଗୀକୃତ ଏ ଜୀବନ, ଏ ଜୀବନ ପ୍ରଭୁଙ୍କର, ଏ ଜୀବନ ଭିତରେ ପ୍ରଭୁ ଅଛନ୍ତି, ପ୍ରଭୁ ହିଁ ଶରୀରରେ ଜୀବନ ଦେଇଛନ୍ତି, ତାକୁ ସେ ସ୍ୱୀକାର କରିଯାଇଛନ୍ତି। ତେଣୁ ନାଚ କୁଦ ଯେଉଁ ହୁଏ, ଆନନ୍ଦ, ଯେଉଁ ଆନନ୍ଦର ପରିସର ପରିବେଶ, ମନ ଯଦି ଆନନ୍ଦ ଥିବ, ସବୁ ମନ ମିଶି ଯାଇଛି, ଗୋଟେ ଆନନ୍ଦ ପରିବେଶ ସୃଷ୍ଟି ହେଇଛି। ଏଠି ଜଣେ ନାଚୁନାହାନ୍ତି, ଅନେକ ନାଚୁଛନ୍ତି। ଏକରୁ ଏକାଧିକ ଯେତେବେଳେ ହେଇଯାଆନ୍ତି, ପରିବେଶ ଗୋଟିଏ ଭକ୍ତିମୟ, ପରିବେଶ ଗୋଟିଏ ଭାବମୟ ହୁଏ। ସମସ୍ତେ ତାଙ୍କର ପରମ୍ପରା, ତାଙ୍କର ଶୈଳୀ ଦେଖନ୍ତୁ, ନାଚିବାର ଶୈଳୀ।
ଏ ନୃତ୍ୟ କରିବାର, ପ୍ରଭୁଙ୍କ ଦ୍ୱାରରେ ନୃତ୍ୟ କରିବା, ଏ ଆଉ କେଉଁଠି ନୁହେଁ। ତାଙ୍କର ବେଶଭୂଷା ପରିପାଟିରୁ, ଲୁଗା ପିନ୍ଧାରୁ ଆମେ କହୁଛୁ ଏ ବହିରାଗତ, ବହିରାଗତ ଦର୍ଶନାର୍ଥୀ ଏମାନେ। ଏମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଏମାନେ ଆସିଛନ୍ତି ପ୍ରଭୁଙ୍କ ବିବାହ ଉତ୍ସବରେ ଯୋଗ ଦେବେ, ଏମାନେ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ ପରିକ୍ରମା କରିବେ, ଦର୍ଶନ କରିବେ ଏବଂ ନିଜର ସଂସାରିକ କଷ୍ଟ, ସଂସାରିକ ଦୁଃଖରୁ ଟିକେ ମୁକ୍ତି ପାଇବେ। ମା ମାନେ କେତେ ଆନନ୍ଦରେ ବୁଡ଼ି ଯାଇଛନ୍ତି। ଯେଉଁ କୁହାଯାଏ ଆନନ୍ଦରେ ବୁଡ଼ିଯିବେ, ଭାବରେ ବିଭୋର ହେବେ। ଏ ଦାଣ୍ଡ, ଏ ସ୍ଥାନ, ଏ କ୍ଷେତ୍ର, ସେଇଥିପାଇଁ କୁହାଯାଏ ପୁରୀର ବାଲିମାଟି ଗୋଡ଼ି ପବନରେ ମଧ୍ୟ ଭକ୍ତି ରହିଛି। ନାଇଁ, ଏଠି ପହଞ୍ଚିଗଲା ମାତ୍ରକେ ସମସ୍ତେ ଭକ୍ତିରେ ଗଦଗଦ ହେଇଯାଆନ୍ତି। ପୂର୍ବଦ୍ୱାର ଗୁମୁଟ ଆମେ ଦେଖୁଛେ, ଯେଉଁ ପୂର୍ବଦ୍ୱାର ଗୁମୁଟରେ ପତିତ ପାବନ ଦେବ ନାରାୟଣଙ୍କର କାଲି ବି ଦ୍ୱାର ବନ୍ଦ ହେଇନି, ମହାପ୍ରଭୁ ଶୋଇନାହାନ୍ତି, ପତିତ ପାବନ ନାରାୟଣ ମଧ୍ୟ ଶୋଇନାହାନ୍ତି। କୌଣସି ଦେବଦେବୀ ବାହାଘରରେ କିଏ କେବେ ଶୁଏ? ପୁଣି ପ୍ରଭୁଙ୍କର ବାହାଘର, ଆଉ କାହାର ନୁହେଁ, ବିଶ୍ୱର ମାଲିକ ଯାହାଙ୍କର ବାହାଘର, କିଏ ଶୋଇବ? ଏମିତି ଅନେକ ଭକ୍ତ ରାତି ଅନିଦ୍ରା ହେଇ ଏଇ ଶ୍ରୀକ୍ଷେତ୍ରରେ ରହିଥିଲେ। ସକାଳୁ ସକାଳୁ ସବୁ ମହାଦୀପ ଦର୍ଶନ କରି ଯାଉଛନ୍ତି। ପୁଣି ଆଉ କିଛି ରହିଛନ୍ତି ଗୁଆଲି ପର୍ବ, ଦ୍ୱାଦଶୀର ନୀତି ଦର୍ଶନ କରିବେ, ଦ୍ୱାଦଶୀର ପର୍ବକୁ ଅନୁଭବ କରିବେ। ତେଣୁ ପରିବେଶ ବଡ଼ ଭକ୍ତିମୟ, ସବୁଠି ରହିଛି ଭକ୍ତି। ଆଉ ପ୍ରକୃତରେ ଆମେ କହୁଥିଲେ ଭକ୍ତି ଦ୍ୱାରା ମିଳେ ଶକ୍ତି, ଭକ୍ତି ଦ୍ୱାରା ମିଳେ ଶକ୍ତି। ନାଇଁ, ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ପ୍ରଭୁ ମନରେ ଏମିତି ମୋର ନାଚିବାର ପ୍ରେରଣା, ଭାବନା, ଚିନ୍ତନ ମୋତେ ଦିଅନ୍ତୁ। ମଣିଷ ନାଚେ କେତେବେଳେ? ଯେତେବେଳେ ସୁଖ ଆନନ୍ଦ ଅନୁଭବ କରିଥାଏ, ନାଚି ଉଠେ। ମୋ ମନ ନାଚି ଉଠୁଛି, ଯେଉଁ କୁହନ୍ତିନି କିରେ କାହିଁକି ତୋ ମନ ଏମିତି କାହିଁ ନାଚି ଉଠୁଛି, କ'ଣ ପାଇଗଲୁ କି? ଆରେ କ'ଣ ତୁ ପାଇଗଲୁ ଯେ ଏମିତି ମନ ନାଚୁଛି ତୋର? ଯେତେବେଳେ ଈଶ୍ୱର ବିଶ୍ୱାସୀ ଲୋକ କୁହନ୍ତି, ଯାହା ନ ପାଇବା କଥା ମୁଁ ତାହା ପାଇଛି, ଯାହା ଜୀବନରେ କେବେ ପାଇନଥିଲି ତାହା ମୁଁ ଆଜି ପାଇଛି ମୋ ପ୍ରଭୁଙ୍କ ପାଇଁ। ସେ ପ୍ରଭୁଙ୍କୁ ସବୁ ଶ୍ରେୟ ଦେଇଥାଏ, ପ୍ରଭୁଙ୍କୁ ଶ୍ରେଷ୍ଠ ମଣିଥାଏ, ପ୍ରଭୁଙ୍କୁ ନିଜର ସଫଳତାର ପୁରୁଷ ବୋଲି କହିଥାଏ। ମୁଁ ଯଦି ଆଜି ବଞ୍ଚିଛି, ମୁଁ ଯଦି ଆଜି ସଫଳତା ପାଇଛି, ମୁଁ ଆଜି ଯଦି କିଛି କରୁଛି, ତେବେ କାହା ପାଇଁ? ମୋର ସେଇ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ପାଇଁ। ଦୃଢ଼ ସମର୍ପିତ ହେଇଯାଏ, ଅତୁଟ ବିଶ୍ୱାସ ତାର ବଢ଼ିଯାଏ। କେତେବେଳେ? ମନ ନାଚିଲେ। ଏ ମନ ନାଚୁଛି ସମସ୍ତଙ୍କର। ମନ ନାଚିବାରୁ ଶରୀର ନାଚୁଛି, ପାଦ, ହାତ, ଶରୀର ସବୁଠି ରହିଛି ଭକ୍ତିର କ୍ରିୟା, ଭକ୍ତି ଅଙ୍ଗ ଯେଉଁ କୁହାଯାଏ। ଏଠି ସମସ୍ତଙ୍କୁ ଦେଖିଲେ ଘୁରି ବୁଲୁଛନ୍ତି ଚତୁଃପାର୍ଶ୍ୱ, ସେ ପରସ୍ପର ଭିତରେ ତାଙ୍କର ସେ ପ୍ରଭୁଙ୍କର ଭକ୍ତି ସଙ୍ଗୀତ କୁହନ୍ତୁ, ନାମ କୁହନ୍ତୁ, ଧରି ସମନ୍ୱୟ ରକ୍ଷା କରି, ଏକତା ରକ୍ଷା କରି, ଶୃଙ୍ଖଳା ରକ୍ଷା କରି, ପ୍ରେମ ଭାବ ସହିତ, ଭକ୍ତିଭାବ ସହିତ ସେ ଗୋଟିଏ କ୍ରିୟା କରୁଛନ୍ତି, ଯାହାକୁ ଆମେ କହିଛେ ନୃତ୍ୟ କରୁଛନ୍ତି ବା ନୃତ୍ୟ ରସ, ନାମ ରସ, ନୃତ୍ୟ ରସ। ପ୍ରଭୁ ଆମର ଭାରି ପ୍ରିୟ ସଙ୍ଗୀତକୁ, ସଙ୍ଗୀତ ବ୍ରହ୍ମପରା। ନାଚ ଗୀତ ହେଲେ ପ୍ରଭୁ ଭାରି ଖୁସି। ପୁଣି ପ୍ରଭୁଙ୍କ ବାହାଘର ଗୁଆଲିରେ ନାଚିବ ଯିଏ, ପ୍ରଭୁ କେତେ ଖୁସି ହେବେ। ପ୍ରଭୁଙ୍କ ଗୁଆଲି ପର୍ବରେ ମୁଁ ନାଚିବି। ବରଯାତ୍ରୀ ଯାଆନ୍ତି, ଆଜିକା ସାମାଜିକ ଚଳଣି ଦେଖିବେ, ବରଯାତ୍ରୀ ଯିବେ, ଆରେ ଯିବୁଟି ବରଯାତ୍ରୀ, ନାଚ ହବଟି? ହଁ, ନାଚ ହବ। ଆଜିକାଲି ମା ମାନେ ବି ନାଚିଲେଣି ବରଯାତ୍ରୀ, ଝିଅମାନେ ବି ନାଚିଲେଣି ବରଯାତ୍ରୀ। ବରଯାତ୍ରୀ ଦଳଙ୍କର ନାଚ ନହେଲେ ସେ ବରଯାତ୍ରୀ ପଟୁଆର ଶୋଭା ପାଏନି। ତେଣୁ ମହାପ୍ରଭୁଙ୍କର ବାହାଘର ସରିଛି, ମହାପ୍ରଭୁ ଆଜି ନଗର ପରିକ୍ରମା, ଗୁଆଲି ପର୍ବ ମହାପ୍ରଭୁଙ୍କର। ତେଣୁ ଗୁଆଲିରେ ଆମେ ନାଚିବାନି, ଏ ଭାବନା ଆସେ। ପ୍ରଭୁ ବାହା ହେଇଛନ୍ତି ଏ ଆନନ୍ଦରେ ଆବାଳ ବୃଦ୍ଧ ବନିତା ସମସ୍ତେ ନାଚିବେ, ସକଳ ପ୍ରାଣୀ ନାଚିବେ, ସକଳ ଜଗତ ନାଚିବ, ସର୍ବଲୋକ ନାଚିବ। ନଚେଇବା ଠାକୁର ପରା ସିଏ, ସିଏ ନଚେଇବା ଠାକୁର, ନାଚିବା ଠାକୁର। ଆପଣ କହିବେ କେମିତି? ନା, ବର୍ଷ ସାରା ସିଏ ଆପଣଙ୍କୁ ନଚେଇବେ, ବର୍ଷ ସାରା ସିଏ ଆପଣଙ୍କୁ ନଚେଇବେ ଏବଂ ବର୍ଷର ନିର୍ଦ୍ଦିଷ୍ଟ ଦିନରେ ସିଏ ନାଚିବେ। ଯେତେବେଳେ ପହଣ୍ଡି ହୁଅନ୍ତି, ରଥାରୂଢ଼ ହୁଅନ୍ତି, ପହଣ୍ଡିର ଦୃଶ୍ୟ, ପହଣ୍ଡିକି ସେ ଆସନ୍ତି କେବଳ ନାଚିବା ପାଇଁ। ଘଣ୍ଟ ମର୍ଦଳର ତାଳେ ତାଳେ ଆଗକୁ ପଛକୁ ପାର୍ଶ୍ୱକୁ ଉର୍ଦ୍ଧ୍ୱକୁ ନିମ୍ନକୁ ଏଭଳି ଭାବରେ ସେ ନୃତ୍ୟ କରନ୍ତି, ସେ ନାଚନ୍ତି। ତେଣୁ କୁହାଯାଏ ନଚେଇଲା ବାଲା ଠାକୁର, ନାଚିଲା ବାଲା ଠାକୁର ହେଉଛନ୍ତି ମୋ ଜଗନ୍ନାଥ। ତେଣୁ ଆଜି ଯେଉଁମାନେ ନାଚୁଛନ୍ତି, କାହା ପାଇଁ ନାଚୁଛନ୍ତି ନା ଭଗବାନଙ୍କ ପାଇଁ ନାଚୁଛନ୍ତି। ଇଏ ଆନନ୍ଦର ନାଚ, ଇଏ ଖୁସିର ନାଚ, ଇଏ ପ୍ରଭୁଙ୍କ ପାଇଁ ଯେଉଁ ସମର୍ପିତର, ଆମେ ପ୍ରଭୁଙ୍କର। ପିଲାମାନେ ବି ନାଚୁଛନ୍ତି ଦେଖନ୍ତୁ। ଇଏ ହେଉଛି ଏଇଭଳି ଭାବରେ ଯଦି ମନର ପ୍ରଭାବ ସଦାବେଳେ ଖୁସି ଆନନ୍ଦ ରହେ, ସେଇ ଖୁସି ଆନନ୍ଦ ଦ୍ୱାରା ହିଁ ଦୀର୍ଘାୟୁ ହେଇଥାଏ, ନିରୋଗ ହେଇଥାନ୍ତି। ମନ ଖୁସି ରହିଲେ ରୋଗ ହେବନି, ମନ ଖୁସି ରହିଲେ ରୋଗ ହେବନି, ମନ ଖୁସି ରହିଲେ ନିଶ୍ଚିତ ଭାବରେ ଦୀର୍ଘାୟୁ, ଶତାୟୁ, ଆୟୁ ବୃଦ୍ଧି ହୁଏ। ତେଣୁ ନାମ ଦ୍ୱାରା ଯଦି ଆନନ୍ଦିତ ହେଉଛନ୍ତି ଏମାନେ, ଖାଲି ତ ଏକା ସିଏ ହେଉନାହାନ୍ତି, ଆନନ୍ଦ ପ୍ରଦାନ କରୁଛନ୍ତି। ୟାକୁ ଯେଉଁମାନେ ଦେଖୁଛନ୍ତି, ଦେଖଣାକାରୀ ମଧ୍ୟ ଅଛନ୍ତି ନା ଚତୁଃପାର୍ଶ୍ୱରେ। ଗୋଟିଏ ପଟେ ଆନନ୍ଦ, ଗୋଟିଏ ପଟେ ସର୍ବ ଆନନ୍ଦ ଦାତା। ଦେଖନ୍ତୁ, ଇଏ ହେଉଛନ୍ତି ସର୍ବ ଆନନ୍ଦ ଦାତା। ତାଙ୍କ ଦ୍ୱାର ଦେଶକୁ ଦେଖନ୍ତୁ, ତାଙ୍କ ଦ୍ୱାର ଦେଶରେ କେତେ ଗହଳ ଚହଳ ଲାଗିଛି ନାଇଁ? ଭକ୍ତବନ୍ଧୁ, ପ୍ରାତଃ ଅଧିବେଶନରେ ଆମେ ଆରମ୍ଭ କରିଥିଲେ, ବିଷୟବସ୍ତୁ ଥିଲା ଆଜି ଚମ୍ପକ ଦ୍ୱାଦଶୀରେ ଶ୍ରୀମନ୍ଦିରରେ ଦେବନୀତି, ତା ସହିତ ଚାରି ଦ୍ୱାର ଦର୍ଶନ, ତା ସହିତ ବନ୍ଧୁ ମହାନ୍ତି ଆଶ୍ରମର ଦର୍ଶନ, ଭକ୍ତିମୟ ପରିବେଶର ଦର୍ଶନ, ନାମକୀର୍ତ୍ତନ ପରିବେଶର ଦର୍ଶନ, ସବୁ ଦର୍ଶନକୁ କରି ଏବେ ଆସନ୍ତୁ ଭଜନ ପରିବେଶକୁ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, କାର୍ଯ୍ୟକ୍ରମ ସୂଚନାକୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।